ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ଆମେ ଆପଣଙ୍କର ସମସ୍ୟା ସମ୍ପର୍କରେ ଆଲୋକପାତ କରିଥାଉ, ଆଲୋଚନା କରିଥାଉ। ଜନ୍ମଜାତକରେ ଗ୍ରହମାନଙ୍କର ପ୍ରଭାବ ଏବଂ ଗ୍ରହମାନଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ମନୁଷ୍ୟର ଜୀବନକୁ କିପରି ପ୍ରଭାବିତ କରିଥାଏ, ଗ୍ରହଙ୍କର ସ୍ଥିତି ଦୃଷ୍ଟି ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିଥାଉ। ତେବେ ଆଜି ଆମେ ଭାଗ୍ୟ ଲାଇଭ୍ରେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ମାନସିକ ଚିନ୍ତାଗ୍ରସ୍ତ ହୋଇଥାନ୍ତି, ସମୟରେ ମାନସିକ ଅବସାଦ ଲାଗି ରହିଥାଏ। କେଉଁ ଗ୍ରହ ଦୋଷରୁ ବା କେଉଁ ଗ୍ରହ କାରଣରୁ ବ୍ୟକ୍ତିବିଶେଷଙ୍କର ମାନସିକ ସମସ୍ୟା ଦେଖାଦେଇଥାଏ, ମାନସିକ ଅବସାଦ ଲାଗି ରହେ, ମାନସିକ ଚିନ୍ତା ସଦାବେଳେ ବଢ଼ିକି ରହିଥାଏ, ଏଥିପାଇଁ କେଉଁ ମହାଦଶା ଦାୟୀ ବା କେଉଁ ଦଶା ଦାୟୀ ବା ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତିବିଶେଷର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା ତାହେଲେ ଜାତକରେ ବା ଜନ୍ମ କୁଣ୍ଡଳୀରେ ଯଦି ଆମେ ଦେଖିବା ତାହେଲେ ଲଗ୍ନ ଏବଂ ଲଗ୍ନାଧିପତି ଇଏ ମୁଖ୍ୟତଃ ଏଥିପାଇଁ ଦାୟୀ ଥାନ୍ତି। ଲଗ୍ନରେ ବସିଥିବା ଗ୍ରହ, ଲଗ୍ନକୁ ଦେଖୁଥିବା ଗ୍ରହ ମୁଖ୍ୟତଃ ଏଥିପାଇଁ ଦାୟୀ ଥାନ୍ତି। ଶାସ୍ତ୍ର କହେ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନକୁ ଆଧାର କରି ସବୁ କଥା ବା ସବୁ ପ୍ରତ୍ୟେକ ବିଷୟ। ଯଦି ଲଗ୍ନ ବୋଲି କହିଲେ ସେ ବ୍ୟକ୍ତିବିଶେଷ ନିଜେ, ଲଗ୍ନାଧିପତି ବା ଲଗ୍ନେଶ, ଲଗ୍ନ ଘରର ମାଲିକ ଯିଏ ସେ ହେଉଛନ୍ତି ସେ ବ୍ୟକ୍ତି ନିଜେ। ଯଦି ଲଗ୍ନାଧିପତି ଜାତକରେ ରାହୁ ସହିତ ଯୁକ୍ତ ହୋଇଥାଏ, ଲଗ୍ନାଧିପତି ଜାତକରେ କେତୁ ସହ ଯୁକ୍ତ ହୋଇଥାଏ, ଲଗ୍ନ ସ୍ଥାନରେ ପାପଗ୍ରହ ଥାନ୍ତି, ଲଗ୍ନର ପଞ୍ଚମ ଭାବ, ଏକାଦଶ ଭାବ, ସପ୍ତମ ଭାବ, ଦ୍ୱିତୀୟ ଭାବ ଏବଂ ଦଶମ ଭାବ, ଏ ସବୁ ଭାବରେ ପାପଗ୍ରହ ଗୁଡ଼ିକ ଥାନ୍ତି, ତାହେଲେ ବ୍ୟକ୍ତି ବିଶେଷଙ୍କର ମାନସିକ ଚିନ୍ତା ବଢ଼ିଯାଇଥାଏ, ମାନସିକ ଅବସାଦ ବଢ଼ିଯାଇଥାଏ। ଏବଂ ଏଥିପାଇଁ ଆମକୁ ଦେଖିବାକୁ ପଡ଼େ ଚନ୍ଦ୍ରମାଙ୍କୁ, କାରଣ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। କଥାରେ ଅଛି, ଯାହାର ମନ ଯେଣେ ତାର ପ୍ରଭୁ ତେଣେ। ତେଣୁ ମନର ମୂଳ ଏ ଜଗତ, ଏ ସମସ୍ତ କଥା କୁହାଯାଇଛି। ତେଣୁ ଚନ୍ଦ୍ରମା ହେଉଛନ୍ତି ମନକାରକ। ଗୋଟେ ଖୁସି ବା ଆତ୍ମ ସନ୍ତୁଷ୍ଟି ଗ୍ରହ ଯଦି ଆମେ ଦେଖିବା ବା ଆତ୍ମସନ୍ତୋଷ ପ୍ରାପ୍ତି କରିବା ପାଇଁ ମନର ଭଲ ସ୍ଥିତି ରହିବା ଦରକାର ବା ଭଲ ମାନସିକତା ରହିବା ଦରକାର। ଏବଂ ବ୍ୟକ୍ତିବିଶେଷ ଦୁଃଖୀ ସେତେବେଳେ ହୁଏ, ଚିନ୍ତା ସେତେବେଳେ ହୁଏ ଯେତେବେଳେ ତାର ଗୋଟେ କିଛି ଅଭାବ ଦେଖାଯାଏ, ତା ପାଖରେ କିଛି ଅଭାବ ଦେଖାଯାଏ ବା ତାର କିଛି ବିଷୟ ଦରକାର ବା ଗୋଟେ ଜିନିଷ ଦରକାର ବା ତାର ଇଚ୍ଛା ମୁତାବକ ଯେତେବେଳେ ତାକୁ ରେଜଲ୍ଟ ମିଳେ ନାହିଁ। ତା ମାନେ ଯଦି ଆମେ ଦେଖିବା ଲଗ୍ନ ଭାବରୁ ବ୍ୟକ୍ତିବିଶେଷଙ୍କ ବିଷୟରେ ଜଣାପଡ଼ିଲା। ଲଗ୍ନାଧିପତି ହେଉଛନ୍ତି ସେ ବ୍ୟକ୍ତିବିଶେଷ ନିଜେ। ଦ୍ୱିତୀୟ ସ୍ଥାନ ହେଉଛି ଧନସ୍ଥାନ, ଦ୍ୱିତୀୟ ସ୍ଥାନ ହେଉଛି ଧନସ୍ଥାନ ଏବଂ ଏକାଦଶ ସ୍ଥାନ ହେଉଛି ଆୟ ସ୍ଥାନ, ଦଶମ ସ୍ଥାନ ହେଉଛି କର୍ମସ୍ଥାନ, ସପ୍ତମ ସ୍ଥାନ ହେଉଛି ଜୀବନ ସଙ୍ଗିନୀ ବା ଜୀବନସାଥୀର ସ୍ଥାନ। ତେଣୁ ଯଦି ସପ୍ତମ ସ୍ଥାନ, ଦଶମ ସ୍ଥାନ ଯଦି ପ୍ରଭାବିତ ହୋଇଥାଏ, ଯଦି ଆପଣଙ୍କର ଧନସ୍ଥାନଟି ପ୍ରଭାବିତ ହୋଇଥାଏ, ତାହେଲେ ଆପଣଙ୍କୁ ଧନକୁ ନେଇ ଚିନ୍ତା ରହିବ, ଅର୍ଥକୁ ନେଇ ଚିନ୍ତା ରହିବ। ଯଦି ଆପଣଙ୍କର ସପ୍ତମ ସ୍ଥାନଟି ପ୍ରଭାବିତ ହୁଏ, ତାହେଲେ ଦାମ୍ପତ୍ୟ ସୁଖ, ପତି ପତ୍ନୀଙ୍କ ମଧ୍ୟରେ ବିବାଦ, କଳହ, ୟାକୁ ନେଇକରି ଚିନ୍ତା ରହିବ। ଯଦି ଦଶମ ସ୍ଥାନଟି ପାପଗ୍ରସ୍ତ ହୁଏ, ତାହେଲେ କର୍ମକ୍ଷେତ୍ରକୁ ନେଇ ଚିନ୍ତା ରହିବ। ତ ମନୁଷ୍ୟ ନିଜକୁ ଛାଡ଼ିକିରି ଯେଉଁ ବିଷୟରେ ଭାବୁଛି, ସେ ସମସ୍ତ ବିଷୟ ଗୁଡ଼ିକ ମଧ୍ୟ ଲଗ୍ନଠାରୁ ଆରମ୍ଭ କରି ଦ୍ୱାଦଶ ଭାବ ମଧ୍ୟରେ ରହିଅଛି। ସେ ଦ୍ୱାଦଶ ଭାବ ଯେଉଁ ଭାବଟି ଖରାପ ରହିଲା ବା ଯେଉଁ ଭାବଟି ଆଫେକ୍ଟ ହେଲା, ସେଇ ଭାବଜନିତ ସମସ୍ୟା ବା କଷ୍ଟ ଦେଖାଦେବ। ତେଣୁ ଇଏ ଗ୍ରହଙ୍କର ସ୍ଥିତି ଉପରେ ଡିପେଣ୍ଡ କରେ। ଆମ ସହିତ ଜଣେ କଲର ବର୍ତ୍ତମାନ ଜଡ଼ିତ ହୋଇଛନ୍ତି, ଜଣେ ଦର୍ଶକ ଜଡ଼ିତ ହୋଇଛନ୍ତି। ସେ ଦର୍ଶକଙ୍କୁ ଆମେ ନେବା ଏବଂ ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
କଲ୍ୟାଣ ମସ୍ତୁ, ଦୀର୍ଘଜୀବ ହବ। କେଉଁ ଜାଗାରୁ କହୁଛନ୍ତି?
ସାର୍, ମୁଁ ନିମାପଡ଼ାରୁ କହୁଥିଲି।
ନିମାପଡ଼ାରୁ। ଆଚ୍ଛା, କ'ଣ ନାଁ ଆପଣଙ୍କର? ପୁରା ନାଁ କୁହନ୍ତୁ।
ମୋ ନାଁ ଆରତୀ।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ ସାର୍ ଜାଣିବାକୁ ଚାହୁଁଛି।
ତାହେଲେ ଝିଅଙ୍କର ଜନ୍ମ ନାଁଟା କୁହନ୍ତୁ ଆଗ, ତାଙ୍କର ଜାତକ ନାଁ ଏବଂ
ନାଁ ମୋନାଲିସା।
ଆଚ୍ଛା, ଜନ୍ମ ତାରିଖ କୁହନ୍ତୁ।
ଜାନୁଆରୀ 8, 1998।
ଆଉ ଥରେ କୁହନ୍ତୁ।
ଜାନୁଆରୀ 8, 1998।
8 ଜାନୁଆରୀ 1998। ସମୟ କୁହନ୍ତୁ।
ଆଜ୍ଞା, ସମୟ ସକାଳ 7ଟା।
ସକାଳ 7 ଘଣ୍ଟା। ଜନ୍ମସ୍ଥାନ କେଉଁଠି?
ଚାରି ଛକ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଝିଅ ଏଇ ଯୋଉ OAS ପାଇଁ ପ୍ରିପେୟାର ହଉଛି। ତାର ପ୍ରିଲିମ୍ ବି କ୍ଲିୟର କରିଦେଇଛି। ଆଉ ସେ ତାର ସେ ଦିଗରେ ହବ କି ନାହିଁ ଟିକେ। OPSC, UPSC ଦିଟା ଯାକ ପାଇକି ସେ ପ୍ରିପେୟାର ହଉଛି।
ଚେଷ୍ଟା କରୁଛି, ବହୁତ ଭଲ କଥା। ପରିଶ୍ରମ କରୁ, ଜଗନ୍ନାଥ ତାକୁ ସଫଳତା ଦିଅନ୍ତୁ। ତାର ଜାତକ ଯଦି ଦେଖିବା, ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ମକର ଲଗ୍ନ। ମକର ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି ଏବଂ ମେଷ ରାଶିରେ ଜନ୍ମଗ୍ରହଣ କରିଛି। ଯଦି ଜାତକକୁ ଦେଖିବା, ତାହେଲେ ଜାତକରେ ମକର ଲଗ୍ନରେ ଶୁକ୍ର ଏବଂ ମଙ୍ଗଳ ଏକତ୍ର ରହିଛନ୍ତି। ଜାତକରେ ଶନି ଯିଏ ଲଗ୍ନାଧିପତି, ସେ ତୃତୀୟ ସ୍ଥାନ ପରାକ୍ରମ ସ୍ଥାନରେ ରହିଛନ୍ତି। କର୍ମାଧିପତି ହେଉଛନ୍ତି ଜାତକରେ ଶୁକ୍ର। ଶୁକ୍ର ଜାତକରେ ଲଗ୍ନରେ ରହିଛନ୍ତି। ତେଣୁ ଜାତକ ଯଦି ଦେଖିବା, ଝିଅର ବିଦ୍ୟା ଭଲ, ପଢ଼ାପଢ଼ି ଭଲ, ଭଗବାନଙ୍କ ଦୟାରୁ ମାର୍କସ ଭଲ, ପରସେଣ୍ଟେଜ ଭଲ ଏବଂ ସେ ଯେଉଁ ଚେଷ୍ଟା କରୁଛି, ସେ ଚେଷ୍ଟାରେ ନିଶ୍ଚୟ ସଫଳତା ମଧ୍ୟ ସେ ପାଇବ। କିନ୍ତୁ ଯହ ପ୍ରଦଦତି ହିଁ ସହ ଦଶା ହେବ, ସବୁବେଳେ କହେ, ଯିଏ ପ୍ରଦାନ କରେ ସେ ହେଉଛି ଦଶା। ତେଣୁ ମହାଦଶାକୁ ଆମକୁ ବିଚାର କରିବାକୁ ପଡ଼ିବ। ଜନ୍ମ ସମୟକୁ ଝିଅ ଯଦି ଦେଖିବା, ଶୁକ୍ର ମହାଦଶାରେ ଜନ୍ମଗ୍ରହଣ କରିଥିଲା। ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ଝିଅ ଜାତକରେ ରାହୁ ମହାଦଶାରେ ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତିଙ୍କର ଅନ୍ତର୍ଦଶା। ରାହୁରେ ବୃହସ୍ପତି ଯେତେବେଳେ ଚାଲନ୍ତି, ସେତେବେଳେ କୁହନ୍ତି ଗୁରୁଚଣ୍ଡାଳ ଦଶା, ଅର୍ଥାତ୍ ରାହୁ ଚଣ୍ଡାଳ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛି ବର୍ତ୍ତମାନ ସମୟରେ, ଯାହାକି 5/8/2027 ପର୍ଯ୍ୟନ୍ତ ରାହୁରେ ବୃହସ୍ପତି ରହିବେ। ଏ ପିରିୟଡ଼ ପର୍ଯ୍ୟନ୍ତ ଟିକେ ପିଲାର ଜାତକରେ ବାଧା ଦେଖାଉଛି, ଟିକେ ସମସ୍ୟା ଦେଖାଦେଉଛି। ତଥାପି ଯଦି ଜାତକକୁ ସମୀକ୍ଷା କରାଯାଏ, ତାହେଲେ ବୃହସ୍ପତିଙ୍କର ଗୋଚରୀୟ ସ୍ଥିତି ପିଲା ପାଇଁ ଆଗକୁ ଶୁଭ ଥିବାରୁ ଏବଂ ଶନି ମୀନରେ ଅଛନ୍ତି, ଗୋଚରର ଶନି ମଧ୍ୟ ବର୍ତ୍ତମାନ ମୀନକୁ ଯାଇଥିବାରୁ ପିଲାର ପରସେଣ୍ଟେଜ ରହୁଛି ପାଇବାରୁ, କର୍ମକ୍ଷେତ୍ରରେ ଯଦି ଦେଖିବା ବା ଏଥିରେ କ୍ୱାଲିଫାଇ କରିବାର ଯୋଗ 2026 ମସିହା, 2026 ମସିହା ଏପ୍ରିଲ, ମେ, ଜୁନ, ଜୁଲାଇ ପୂର୍ବରୁ ଯେଉଁ ପରୀକ୍ଷା ରହିଛି, ସେ ପରୀକ୍ଷାରେ ପିଲା ନିଶ୍ଚୟ କୃତକାର୍ଯ୍ୟ ହୋଇପାରିବ। ଏପରିକି 25 ମସିହାରେ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ 26 ମସିହାରେ ଝିଅ ନିଶ୍ଚୟ ସେ ଯେଉଁ OAS ପାଇଁକା ପ୍ରିପେୟାର ହେଉଛି, ସେ ନିଶ୍ଚୟ ସେଥିରେ କ୍ୱାଲିଫାଇ କରିବ, ବ୍ରେକ୍ କରିବ। ଜାତକରେ କିଛିଟା ପ୍ରତିକାର ମଧ୍ୟ ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ମୁଁ କହିବି, ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ଅନନ୍ତ ମୂଳ ବୃକ୍ଷଟିକୁ ପୂଜା କରନ୍ତୁ। ଦ୍ୱିତୀୟତଃ କହିବି ଯେ ପିଲା ପାଇଁ ଆପଣ ଗୋଟେ ପାନ୍ନା, ଯାହାକୁ ଆମେ କହୁ ମରକତ ମଣି, ଇଂରାଜୀରେ ଆମେ କହୁ ଏମରାଲ୍ଡ, 5ରୁ 6 ରତି ମଧ୍ୟରେ ବା 5.5ରୁ 6.5 ରତି ମଧ୍ୟରେ ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ଝିଅକୁ ପିନ୍ଧିବା ପାଇଁ ଦିଅନ୍ତୁ। ରୂପା ମୁଦିରେ ପିଲା ପିନ୍ଧୁ, ଦେଖିବେ ଯାହା ବି ତାର ସମସ୍ୟା ରହିଛି ଦୂରୀଭୂତ ହେବ। ପିଲା ନିଶ୍ଚୟ OAS qualify କରିପାରିବ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଜନ୍ମଜାତକରୁ ଯେ ଗ୍ରହଙ୍କର ସ୍ଥିତି କିପରି ଥିଲେ ଜଣେ ଭବିଷ୍ୟତ ଜୀବନରେ ସଫଳତା ପ୍ରାପ୍ତି କରିବ ବା ଜଣେ ଭବିଷ୍ୟତ ଜୀବନରେ ଶୁଭଫଳ ପାଇପାରିବ। ତେବେ ଯଦି ଆମେ ବିଚାରକୁ ନେବା, ତାହେଲେ ଜନ୍ମଜାତକରେ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ତେଣୁ ଆଜି ଯେଉଁ ବିଷୟ ଯେ ମାନସିକ ଚିନ୍ତା କ'ଣ ପାଇଁ ଦେଖାଦେଉଛି, ମାନସିକ ଅବସାଦ କାହିଁକି ଦେଖୁଛି ନା, ଚନ୍ଦ୍ର ଯଦି ପାପଗ୍ରହମାନଙ୍କ ସହିତ ଯୁକ୍ତ ହୋଇଯିବ, ଚନ୍ଦ୍ର କେତୁ ସହ ଯୁକ୍ତ, ଚନ୍ଦ୍ର ରାହୁ ସହିତ ଯୁକ୍ତ, ଚନ୍ଦ୍ର ଶନି ଏକତ୍ର ଭାବେ ରହିଛି, ଯେହେତୁ ମନକାରକ ଗ୍ରହ ଚନ୍ଦ୍ର, ତେଣୁ ମାନସିକ ଅସ୍ଥିରତା, ମାନସିକ ଦ୍ୱନ୍ଦ୍ୱ ଏଭଳି କ୍ଷେତ୍ରରେ ପ୍ରାୟ ସମୟରେ ଦେଖାଦେଇଥାଏ ଏବଂ ପିଲା ବହୁ ସମୟରେ ଅସ୍ଥିର ହୋଇଥାନ୍ତି, ଚଞ୍ଚଳ ମନା ସ୍ୱଭାବର ହୋଇଥାନ୍ତି। ଯଦି ଆମେ ଦେଖିବା ଜନ୍ମଜାତକରେ ଯେକୌଣସି ଭାବ, ଲଗ୍ନକୁ ଚାହିଁକିରି ଦ୍ୱାଦଶ ଭାବ ମଧ୍ୟରୁ ଯେକୌଣସି ଭାବରେ କିଛି ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି, ସେ ଭାବ ସମ୍ପର୍କିତ କଷ୍ଟଟି ହେବ। ଅର୍ଥାତ୍ ଯଦି ପଞ୍ଚମ ସ୍ଥାନ ପ୍ରଭାବିତ ହୋଇଛି ଏବଂ ଜଣେ ବିଦ୍ୟାର୍ଥୀ, ତାହେଲେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତିରୁ ହୁଏତ ବାଧା ଆସିପାରେ ବା ପଢ଼ାପଢ଼ିରେ ଉଚ୍ଚ ବିଦ୍ୟାରେ ଆଶାନୁରୂପକ ନମ୍ବର ନ ଆସିପାରେ, ଉଚ୍ଚ ବିଦ୍ୟାରେ କ୍ୱାଲିଫାଇ ହେବାରେ ସମସ୍ୟା ଆସିପାରେ। ଯେମିତି ପ୍ରଶ୍ନଟି ଆସିଥିଲା ଯେ ପ୍ରିଲିମିନାରୀ ଏକ୍ଜାମ୍ ଗୁଡ଼ିକ ଭଲ ହେଇଯାଉଛି ବା ପ୍ରିଲିମିନାରୀ କ୍ୱାଲିଫାଇ ହେଉଛି, ମେନ୍ସ ବେଳକୁ ସମସ୍ୟା ହେଉଛି। ତେଣୁ କିଛି ନା କିଛି ସମସ୍ୟା ବିଦ୍ୟାକୁ ନେଇ ଦେଖା ଦେଇପାରେ। ତେଣୁ ସନ୍ତାନ ଯଦି ବିଦ୍ୟାର୍ଥୀ, ତାହେଲେ ତାଙ୍କର ବିଦ୍ୟା ହେତୁକ ସମସ୍ୟା ଦେଖାଦେଲା ପଞ୍ଚମ ଭାବ ପ୍ରଭାବିତ ହେବାରୁ।
ଯଦି ଜଣେ ବୟସ୍କ ବ୍ୟକ୍ତି ବିଶେଷ ବା ଜଣେ ଆଡଲ୍ଟ ପର୍ସନ୍ ଏବଂ ବିବାହ ସମ୍ପନ୍ନ ବ୍ୟକ୍ତି ବିଶେଷ ବିବାହ କରିସାରିଛନ୍ତି, ତାହେଲେ ତାଙ୍କ ଜାତକରେ ଯଦି ପଞ୍ଚମ ସ୍ଥାନଟି ପ୍ରଭାବିତ ହେଲା, ତାହେଲେ ତାଙ୍କର ଜନ୍ମିତ ସନ୍ତାନକୁ ନେଇ ତାଙ୍କ ସମସ୍ୟା, କିମ୍ବା ତାଙ୍କର ପଞ୍ଚମ ସ୍ଥାନ ଯେହେତୁ ସନ୍ତାନ କ୍ଷେତ୍ର, ସନ୍ତାନଙ୍କର ଅବାଧ୍ୟତା, ଯେଉଁଥିପାଇଁକା ଚିନ୍ତା ରହିଲା। ଦେଖିବେ ଯେଉଁମାନେ ବୟସ୍କ ବ୍ୟକ୍ତି ବିଶେଷ, ଯେଉଁମାନଙ୍କର 52 ବର୍ଷ, 55 ବର୍ଷ, 60 ବର୍ଷ, ତାଙ୍କର ନିଜର ଆଉ ଚାକିରି ବା ବ୍ୟବସାୟ ପ୍ରତି ଏତିକି ଚିନ୍ତା ନଥାଏ, ତାଙ୍କର ପିଲାମାନଙ୍କ ପାଇଁ ଚିନ୍ତା ଥାଏ। ପିଲାମାନେ କେମିତି ଆଗକୁ ଯିବେ, ପୁଅ ଝିଅ କେମିତି ଆଗକୁ ଯିବେ, ଏଥିପ୍ରତି ସେମାନେ ବହୁତ ଯତ୍ନଶୀଳ ହୋଇଥାନ୍ତି ବା ଚିନ୍ତାଗ୍ରସ୍ତ ହୋଇଥାନ୍ତି। ତେଣୁ ଯେଉଁ ଭାବଟି ଜାତକରେ ପ୍ରଭାବିତ ହେବ, ସେ ଭାବଜନିତ ଚିନ୍ତା ବା ସମସ୍ୟା ନିଶ୍ଚୟ ଦେଖାଦେବ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର, କଲ୍ୟାଣମସ୍ତୁ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ରବୀନ୍ଦ୍ର ବାବୁ କହୁଥିଲି ବାଲେଶ୍ୱରରୁ।
ବାଲେଶ୍ୱରରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ।
ଝିଅ ବିଷୟରେ। ଝିଅର ନାଁ କୁହନ୍ତୁ।
ଝିଅର ନାଁ ସୁଚିସ୍ମିତା।
ଆଚ୍ଛା, ଜନ୍ମ ତାରିଖ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ।
22 ଜାନୁଆରୀ।
22 ଜାନୁଆରୀ।
1987।
1987। ଟାଇମଟା?
ରାତି 9ଟା 48 ମିନିଟ୍।
ରାତ୍ର 9 ଘଣ୍ଟା 48 ମିନିଟ୍। ଜନ୍ମସ୍ଥାନ?
ବାଲେଶ୍ୱରର ମିତ୍ରପୁର।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ସାର୍, ରାଶି ନକ୍ଷତ୍ରଟା ଟିକେ କନଫର୍ମ କରିଦେବେ।
ରାଶି ନକ୍ଷତ୍ର ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ସେଟା ଟିକେ କୁହନ୍ତୁ, ତାପରେ ମୁଁ କହୁଛି ପ୍ରଶ୍ନଟା।
ଆଚ୍ଛା, ତାର ଯଦି ଦେଖିବା ତାହେଲେ ରାଶି ହେଉଛି ପ୍ରଥମ କଥା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7, ଠିକ୍ ଅଛି?
ଆଜ୍ଞା ସାର୍, କନ୍ୟା ଲଗ୍ନ।
ହଁ, ଏବଂ କନ୍ୟା ଲଗ୍ନ, ଚିତ୍ରା ନକ୍ଷତ୍ର, ତୁଳା ରାଶି, କନ୍ୟା ଲଗ୍ନ। ପ୍ରଶ୍ନ କ'ଣ ଅଛି?
ପ୍ରଶ୍ନ ସାର୍, ଚାକିରି ସେ ଗୋଟେ କରୁଛନ୍ତି ଯେ କେବେ ପରମାନେଣ୍ଟ ହବ? ଦ୍ୱିତୀୟ କଥା ହେଲା, ମୋର ଜୋଇଁର 24/11 ଶତଭିଷା କୁମ୍ଭ ମକର ଲଗ୍ନ, ସେ ଦି ଜଣଙ୍କ ପଟୁନି। ଏଇ ଜାତକରେ ତାଙ୍କର ଭବିଷ୍ୟତରେ ସାଙ୍ଗରେ ରହିବେ ନା ଡିଭୋର୍ସ ଫିଭୋର୍ସ ହବାର ଅଛି ନା ହେଇପାରେ କି କଣ? ତାଙ୍କର ଟିକେ ଭଲ ରହୁନାହିଁ। ତାଙ୍କର ଜୋଇଁଙ୍କର 24/11 ଶତଭିଷା କୁମ୍ଭ ମକର ଲଗ୍ନ।
ଆଚ୍ଛା, ଠିକ୍ ଅଛି। ଯଦି ପ୍ରଥମତଃ ଝିଅଙ୍କ ଜାତକ ଦେଖିବା, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ରାହୁ ରହିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ ରହିବା ହେତୁ ଏଠି ମଙ୍ଗଳ ଦୋଷ ରହିଛି ଏବଂ କୁହାଯାଏ ଅନେକ ଶାସ୍ତ୍ରରେ ଯେ ନ ଅମଙ୍ଗଳୀ ମଙ୍ଗଳ ରାହୁ ଜୁତେ, ମଙ୍ଗଳ ରାହୁ ଏକାଠି ରହିଲେ ମଙ୍ଗଳ ଦୋଷର ପ୍ରଭାବ ଖଣ୍ଡନ ହୁଏ। କିନ୍ତୁ ସମସ୍ତ କ୍ଷେତ୍ରରେ ଏକଥା, ସବୁ ଜାତକରେ ଏକଥା ପ୍ରଯୁଜ୍ୟ ନୁହଁ। ଯେଉଁ ଜାତକରେ ରାହୁ ଭଲ ସ୍ଥିତିରେ ଥାଏ, ଯେଉଁ ଜାତକରେ ରାହୁ ଉଚ୍ଚସ୍ଥ ହୋଇଥାଏ, ଯେଉଁ ଜାତକ ପାଇଁ ରାହୁ ଯୋଗକାରକ, ସେଭଳି ଜାତକରେ ଯଦି ମଙ୍ଗଳ ରାହୁ ଏକତ୍ର ଥାନ୍ତି, ତାହେଲେ ସେଠି ମଙ୍ଗଳ ଦୋଷର ଖଣ୍ଡନ ହେଇଯିବ। ଏଠି ସପ୍ତମେଶ ଯିଏ ବୃହସ୍ପତି, ଯିଏ ସପ୍ତମାଧିପତି, ସ୍ୱାମୀର ଅଧିପତି, ସେ ମଧ୍ୟ ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି, ଲଗ୍ନର ସିକ୍ସ ହାଉସ୍ ରହିଛନ୍ତି ଏବଂ ସପ୍ତମ ସ୍ଥାନ ଠାରୁ ବ୍ୟୟ ସ୍ଥାନ ଦ୍ୱାଦଶ ଭାବରେ ଅଛନ୍ତି। ମୋର ପ୍ରଶ୍ନ, ଏଇ ଯେଉଁ ବିବାହ ଝିଅର ହେଲା, ଇଏ କ'ଣ ଚିହ୍ନା ଜଣା ଭିତରେ ହେଲା କି?
ନା ନା ନା।
ମାନେ ବନ୍ଧୁବାନ୍ଧବ ଥ୍ରୋରେ, ଡିଷ୍ଟାନ୍ସ ରିଲେସନ ଥ୍ରୋରେ ହେଇନି?
ନା ନା।
ପୁରା ମାନେ ଅନନୋନ୍ ପ୍ରପୋଜାଲ?
ଆଜ୍ଞା।
ଆଚ୍ଛା, ଯୋଉଠି ବିବାହ ହେଲା ସେ ଜ୍ୱାଇଁ ଟିକେ ଆପଣଙ୍କର ଖେଳ କ୍ରୋଧୀ, ଟିକେ ହଠାତ୍ ରାଗି ଯାଉଛନ୍ତି।
ଜୋଇଁଙ୍କର କୁଣ୍ଡଳୀଟା ସାର୍ ଅଛି, କେ ଗ୍ରହଟା ଯଦି ପଚାରିବେ କେ ଜାଗାରେ ଅଛି କହିଦେଇ ପାରିବି। 24/11 ଶତଭିଷା କୁମ୍ଭ ମକର ଲଗ୍ନ। ଆଉ କେ ଗ୍ରହଟା ଯଦି ପଚାରିବେ କେ ଜାଗାରେ ଅଛି କହିଦେଇ ପାରିବି।
କୋଉ ଲଗ୍ନ ତାଙ୍କର?
ମକର ଲଗ୍ନ, ଶତଭିଷା କୁମ୍ଭ।
ଆଚ୍ଛା, ଶତଭିଷା କୁମ୍ଭ।
ଆଜ୍ଞା।
ମକର ଲଗ୍ନ। ଏଇଠି ତ ଜଣା ପଡ଼ିଗଲା ମକର ଲଗ୍ନ, ସପ୍ତମାଧିପତି ଚନ୍ଦ୍ରମା ସପ୍ତମ ସ୍ଥାନ ଠାରୁ ଅଷ୍ଟମ ରହିଲା।
ଶନିଟା ସପ୍ତମରେ ଅଛି।
ଏବଂ ଶନି ଚନ୍ଦ୍ରଙ୍କ ଘର ରହିଲା, ଶନି ଚନ୍ଦ୍ର ଗୃହ ବିନିମୟ ହେଇଯାଇଛନ୍ତି ଏଠି, ବୁଝିହେଉଛି?
ଆଜ୍ଞା।
ଏବଂ ତା ସହିତ ମଙ୍ଗଳ କୋଉଠି ଅଛି?
ରବି, ମଙ୍ଗଳ, ବୁଧ ଏକାଦଶ ଘରେ।
ଏକାଦଶ ଘରେ ଅଛନ୍ତି ରବି, ମଙ୍ଗଳ, ବୁଧ। ଆଚ୍ଛା, ବୃହସ୍ପତି କୋଉଠି ଅଛନ୍ତି?
ପଞ୍ଚମରେ ବୃହସ୍ପତି।
ପଞ୍ଚମ ସ୍ଥାନରେ ବୃହସ୍ପତି ରହିଲେ। ଆଚ୍ଛା, ଶୁକ୍ର କୋଉଠି ରହିଲେ?
ଶୁକ୍ର ଦ୍ୱାଦଶରେ, କେତୁ ଚତୁର୍ଥରେ, ରାହୁ ଦଶମରେ।
ଆଚ୍ଛା, ତ ଏଇ ଯୋଉ ଜାତକ ଯାହା ମୁଁ ଦେଖୁଛି, ଏମାନେ ଏକାଠି ଚଳିବା ଭବିଷ୍ୟତ କଷ୍ଟକର ହେବ। ଏକାଠି ଏମାନେ ଚଳିପାରିବେ ନାହିଁ, ଅଶାନ୍ତି ୟାଙ୍କ ଭିତରେ ବହୁତ ବଢ଼ିବ।
ଅଶାନ୍ତି ରହୁଛି, ତେଣୁକରି ଝିଅର ଫ୍ଲାକ୍ଚୁଏସନ କ'ଣ ହବ, କିସ କରିବ, ସେଇଟା ମୁଁ ସେଥିପାଇଁ ମୁଁ ବୁଝି
ସେଇଟା ମୁଁ ଦେଖୁଛି ତା ଏ ଜାତକରେ ଆଗକୁ ବିଚ୍ଛେଦ ଭଳି ଯୋଗ ଦେଖାଉଛି, ସେପାରେସନ ଦେଖାଉଛି, ଏମାନେ ଏକାଠି ଚଳିପାରିବେ ନାହିଁ। ଏବଂ ଝିଅ ଜାତକରେ ମଧ୍ୟ ମୁଁ ଦେଖୁଛି ତାର ବୃହସ୍ପତି ଯେହେତୁ ରହିଛନ୍ତି ଝିଅ ଜାତକରେ ଷଷ୍ଠ ସ୍ଥାନରେ ଏବଂ ଜାତକରେ ଶୁକ୍ର ଶନି ତୃତୀୟରେ ଅଛନ୍ତି, ତେଣୁ ପୁନର୍ବିବାହ ବା ରିମ୍ୟାରେଜ ଯୋଗ ଏ ଜାତକରେ ଅଛି। କାହିଁକିନା ଏ ଜାତକରେ ବିଚ୍ଛେଦ ହେବ।
ଝିଅ ଏବେ ଠିକ ଠାକ ନା ଫ୍ଲାକ୍ଚୁଏସନ ପରିସ୍ଥିତି କ'ଣ କିଛି ଜଣା?
ଝିଅର ଟିକେ ମାଇଣ୍ଡ, ମାନସିକ ସ୍ଥିତି ବି ସ୍ଥିର ରହୁନି।
ବୁଝିହେଉଛି?
ଆଜ୍ଞା।
ମାନସିକ ସ୍ଥିତି ସ୍ଥିର ରହୁନି, କର୍ମକ୍ଷେତ୍ରରେ ମଧ୍ୟ ଟିକେ ସେ ଚାପଗ୍ରସ୍ତ ରହୁଛି ତା ଜାତକ ଯାହା ଦେଖୁଛି। ତେବେ ଜାତକରେ ବର୍ତ୍ତମାନ ସମୟ ତାର ବିଶେଷ ଭଲ ନାହିଁ। 15 ମେ ପରେ, ଏଇ ମଇ ମାସ 15 ତାରିଖ ପରେ ସିଏ ଟିକେ ସେପାରେସନ୍ ଆଡ଼କୁ ତାଙ୍କ ସେ ଦୁଇ ଜଣ ଯାକ ଯିବେ ଏବଂ 2026 ମସିହା ଶେଷ ସୁଦ୍ଧା ତାଙ୍କର ସେପାରେସନ୍ ହେଇଯିବ, ଯାହା ଜାତକ ଦେଖୁଛି।
ଆଉ ସାର୍, ଚାକିରି ରେଗୁଲାର?
କର୍ମକ୍ଷେତ୍ରରେ ଆଗକୁ ପରିସ୍ଥିତି ଭଲ ଅଛି, ଯେଉଁଟାକି ଖୁବ୍ ଶୀଘ୍ର 2025 ମସିହା ନଭେମ୍ବର, ଅକ୍ଟୋବର ନଭେମ୍ବର ଠାରୁ 2026 ମସିହା ସେପ୍ଟେମ୍ବର ମଧ୍ୟରେ କର୍ମକ୍ଷେତ୍ରରେ ତାର ଭଲ ରହିଛି ଏବଂ ଆଗକୁ ସେ ଭଲ କରିବ କର୍ମରେ। ବୁଝିହେଉଛି?
କିନ୍ତୁ ସାର୍, ଇଏ କେବେ କହିଲେ କି ସେପାରେସନ ଯୋଗ କେବେ ଦେଖାଉଛି କହିଲେ?
ସେପାରେସନ୍ ଯୋଗ ତାର 2026 ଶେଷ ସୁଦ୍ଧା ତାର ଦେଖାଉଛି।
ହେଇଯିବା ବହୁତଟା ଚାନ୍ସ ଅଛି ନାଇଁ?
ଜାତକ ଟିକେ ଦୁର୍ବଳ ରହିଛି ବୈବାହିକ ଜୀବନକୁ ନେଇକରି, ଦାମ୍ପତ୍ୟ ଜୀବନକୁ ନେଇକି, ପାରିବାରିକ ଜୀବନକୁ ନେଇକି। ପ୍ରତିକାର କରନ୍ତୁ, ଚେଷ୍ଟା କରନ୍ତୁ କେମିତି ସେ ଜାଗାରେ ଭଲରେ ଚଳିବେ। କାରଣ ସେପାରେସନ୍ ହେଇଯିବାଟା ସବୁ କ୍ଷେତ୍ରରେ ସମାଧାନ ନୁହଁ। ବିଚ୍ଛେଦ ହେବା, ଡିଭୋର୍ସ ହେବାଟା ସବୁ କଥାର ସମାଧାନ ନୁହଁ। ମନଟା ମିଶିକି ଚଳିବା ଦରକାର ଦୁଇ ଜଣଙ୍କର। ଗୋଟେ ବ୍ରହ୍ମଯଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଗୁରୁବାର ଦିନ ଝିଅକୁ କୁହନ୍ତୁ ବ୍ରହ୍ମଷ୍ଟି ବୃକ୍ଷ ଗୋଟେ ପୂଜା କରିବ। ଏବଂ ତାର ଯେଉଁ ମାନସିକ ଅସ୍ଥିରତା ବହୁତ ରହୁଛି ଏବଂ ମେଣ୍ଟାଲ ଟିକେ ଟେନସନ୍ ରହୁଛି, ତା ସହିତ କର୍ମାଧିପତି ଲଗ୍ନାଧିପତି ନିଜେ ବୁଧ, ବୁଧଙ୍କ ପାଇଁ ଗୋଟେ ମରକତମଣି ବା ପାନ୍ନା ଝିଅ ଧାରଣ କରୁ, ଦେଖିବେ ଏହାଦ୍ୱାରା ମଧ୍ୟ ତାର କର୍ମକ୍ଷେତ୍ର ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସ୍ଥିରତା ଆସିବ।
ପାନା ପିନ୍ଧିଛନ୍ତି, କିନ୍ତୁ ଫ୍ଲାକ୍ଚୁଏସନ ଟିକେ ଲାଗୁଛି ତ ସେଇ ଜଇଁ ଝିଅ ଜଇଁ ଭିତରେ ଜଇଁ ଗୋଟେ କଥା କହୁଛନ୍ତି।
କ'ଣ ହେଇଛି? ହ୍ୟାଲୋ, ଠିକ୍ ଅଛି। ଆପଣ ପାନା ତାକୁ ଯେଉଁ ଦେଇଛନ୍ତି, ପାନା ଭଲ କଥା, ତା ଗୋଟେ ପିନ୍ଧନ୍ତୁ, ଗୋଟେ ଏଇ ଯେଉଁ ଆପଣଙ୍କର କହିଲି ପାନା ପିନ୍ଧନ୍ତୁ ଏବଂ ବ୍ରହ୍ମଷ୍ଟି ଗଛଟା ପୂଜା କରନ୍ତୁ, ଇଏ ବହୁତ ଭଲ ରହିବ। ଆଉ ଯଦି ପାରିବେ ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମ ଆଙ୍ଗୁଠି ମଧ୍ୟ ଦିଅନ୍ତୁ, ଏହା ମଧ୍ୟ ଶୁଭଫଳ ମିଳିବ। କିନ୍ତୁ ଏ ଜାଗାରେ ଚଳିବା ଦୁଇ ଜଣଙ୍କର କଷ୍ଟ, ବିଚ୍ଛେଦ ସୁନିଶ୍ଚିତ ଆଗକୁ ହେବ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲେ ଯେଉଁ ମାନସିକ ଚିନ୍ତା। ଦେଖନ୍ତୁ, ପ୍ରଥମେ ଆମେ ଜଣଙ୍କର କଲ୍ ପାଇଲୁ, ଜଣେ ମା ଆମକୁ କଲ୍ କଲେ ତାଙ୍କ ସନ୍ତାନଙ୍କର, ତାଙ୍କ ଝିଅଙ୍କର କ୍ୟାରିୟରକୁ ନେଇକରି, ତାଙ୍କର ଭବିଷ୍ୟତକୁ ନେଇକରି, ପିଲା କେମିତି ମେନ୍ ଏକ୍ଜାମରେ କ୍ୱାଲିଫାଇ କରିବ ସେଥିପାଇଁ ବିଦ୍ୟାକୁ ନେଇକି ସନ୍ତାନକୁ ନେଇ ଚିନ୍ତା ରହିଲା। ଦ୍ୱିତୀୟ ଜଣେ ପ୍ରଶ୍ନ କଲେ, ସେ ମଧ୍ୟ ତାଙ୍କ ଝିଅର ଭବିଷ୍ୟତକୁ ନେଇକରି, ତାଙ୍କର ଝିଅ ଜ୍ୱାଇଁ କେମିତି ଏକାଠି ଚଳିବେ, ଭଲରେ ଚଳିବେ, ଝିଅର ଫ୍ୟୁଚର କେମିତି ଭଲ ରହିବ, ଝିଅ କେମିତି ଭବିଷ୍ୟତ ଜୀବନକୁ ସୁଖୀ ଦାମ୍ପତ୍ୟ ଜୀବନ ଭୋଗ କରିବ, ତା ପାଇଁ ସେ ମଧ୍ୟ ତାଙ୍କର ଚିନ୍ତା ରହିଲା। ତେଣୁ ଚିନ୍ତା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଦେଖିବେ, କିଏ ଗୋଟେ କହିବ ଯେ ମୁଁ ଚିନ୍ତା ମୁକ୍ତ, କିଏ ମୁଁ ଆଦୌ ଚିନ୍ତାଗ୍ରସ୍ତ ନାହିଁ, ମୁଁ ବହୁତ ହାପି ଲାଇଫ୍ ଜଏନ୍ ମାନେ ଏନ୍ଜୟ କରୁଛି, ଇଏ ଭାବିବା ବହୁତ କଷ୍ଟ। ହୁଏତ କୋଟିଏ ଲୋକରେ କିଏ ଗୋଟିଏ ଲୋକ ଥିବ ତାର ହୁଏତ ଚିନ୍ତା ନଥିବ, କିନ୍ତୁ ଏମିତି ଦେଖିବାକୁ ଗଲେ ସଂସାରରେ କିଏ ଅର୍ଥକୁ ନେଇ ଚିନ୍ତିତ, କିଏ କର୍ମକ୍ଷେତ୍ରକୁ ନେଇ ଚିନ୍ତିତ, କିଏ ବ୍ୟବସାୟ ଭଲ ଚାଲୁନି ବ୍ୟବସାୟକୁ ନେଇ ଚିନ୍ତିତ, କିଏ ସନ୍ତାନକୁ ନେଇ ଚିନ୍ତିତ, କାହାର ସ୍ୱାସ୍ଥ୍ୟ ବହୁତ ବାଧା ରହୁଛି ଶରୀରକୁ ନେଇ ଚିନ୍ତିତ। ତେବେ କିଏ କେଉଁ କାରଣରୁ ଚିନ୍ତିତ ବା କେଉଁ ସମସ୍ୟାକୁ ନେଇ ଚିନ୍ତିତ ତା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ନିରୂକରଣ କରାଯାଇପାରିବ ବା ନିରୂପିତ ହୋଇପାରିବ। ଜନ୍ମ ଜାତକରେ ଯେଉଁ କହିଲି ଲଗ୍ନ ଠାରୁ ଆରମ୍ଭ କରି ଦ୍ୱାଦଶ ପର୍ଯ୍ୟନ୍ତ, ଲଗ୍ନ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ। ଲଗ୍ନକୁ ଛାଡ଼ିକିରି ବାକି ଯେଉଁ ଭାବ ଗୁଡ଼ିକ ରହିଲା, ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କରିବା, ଲଗ୍ନ ହେଉଛି ପ୍ରାଣୀ ବା ସେ ବ୍ୟକ୍ତି ନିଜେ, ଏବଂ ଲଗ୍ନକୁ ଛାଡ଼ିକିରି ଦ୍ୱିତୀୟ ଭାବ ଠାରୁ ଦ୍ୱାଦଶ ଭାବ ଯାହା ରହିଲା ସେ ହେଉଛି ମାୟା। ତେଣୁ ଲଗ୍ନ ରୂପକ ପ୍ରାଣୀ ଏ ମାୟା ରୂପକ ସଂସାରରେ କିପରି ଭାବରେ ଚଳୁଛି ତାହା ହିଁ ଜ୍ୟୋତିଷ ଶାସ୍ତ୍ରର ନିର୍ଯାସ। ଏବଂ ଯେଉଁ ମାୟାଟି ତାକୁ ବାଧିତ ହେଉଛି ବା ଯେଉଁ ମାୟାରେ ସେ କଷ୍ଟ ପାଉଛି ସେ ଭାବଜନିତ ତାକୁ କଷ୍ଟ ହେଉଛି, ବା ଯେଉଁ ଭାବଟି ଜାତକରେ ଯଦି ଜ୍ୟୋତିଷ ଦୃଷ୍ଟିରୁ ବିଚାର କରିବା, ଯେଉଁ ଭାବଟି ଆଫେକ୍ଟେଡ଼ ହେଇଛି ସେ ଭାବ ଦ୍ୱାରା ସେ କଷ୍ଟ ପାଉଛି। ଚତୁର୍ଥ ଭାବ ଯଦି ଆଫେକ୍ଟେଡ଼ ହେଇଛି, ଚତୁର୍ଥ ଭାବରୁ ଆମେ ବିଚାର କରୁ କ'ଣ ନା ମାତା। ଚତୁର୍ଥ ଭାବରୁ ବିଚାର କରୁ primary education up to matric ପର୍ଯ୍ୟନ୍ତ ବା +2 ପର୍ଯ୍ୟନ୍ତ ଯେଉଁ ଏଜୁକେସନ୍ ଆମେ ଚିନ୍ତା କରୁ, ବିଶେଷ କରି ମ୍ୟାଟ୍ରିକ୍ ପର୍ଯ୍ୟନ୍ତ, 10th ପର୍ଯ୍ୟନ୍ତ, ଇଏ ଚତୁର୍ଥ ଭାବରୁ ବିଚାର କରାଯାଏ। ପଞ୍ଚମ ଭାବରୁ ଆମେ ଉଚ୍ଚ ବିଦ୍ୟା, ହାୟର ଷ୍ଟଡି ବିଷୟରେ ଭାବୁ। ତେଣୁ ପ୍ରଥମ ପ୍ରାଇମେରୀ ଏଜୁକେସନ୍ଟା ଆମେ ଦେଖିବା ଫୋର୍ଥ ହାଉସ୍ ପର୍ଯ୍ୟନ୍ତ। ମାତା, ମାଙ୍କର କଥା ଆମେ ବିଚାର କରିବା ଚତୁର୍ଥ ଭାବରୁ। ବନ୍ଧୁଙ୍କର, ଆମର ବନ୍ଧୁବାନ୍ଧବ ରିଲେସନ୍ କଥା ଚିନ୍ତା କରିବା ଚତୁର୍ଥ ଭାବରୁ। ପାଖ ପଡ଼ିଶା, ୟାଙ୍କୁ ଚିନ୍ତା କରିବା ପଡ଼ୋଶୀଙ୍କ ସହ ସମ୍ପର୍କ ଚତୁର୍ଥ ଭାବରୁ। ସେଇଭଳି ସମାଜରେ ଆପଣଙ୍କର ଡେଜିନେସନ୍ ବା ସମାଜରେ ଆପଣଙ୍କର ଖ୍ୟାତି, ସମାଜରେ ଆପଣଙ୍କର ସୁନାମ, ରେକଗ୍ନାଇସନ୍, ଇଏ ମଧ୍ୟ ଚତୁର୍ଥ ଭାବରୁ ଆସିବ। ଚତୁର୍ଥ ଭାବରୁ ଭୂମି, ଗୃହ, ଯାନବାହନ, ସମସ୍ତ ପ୍ରକାର ସୁଖ, ଭୌତିକ ସୁଖ ଚତୁର୍ଥ ସ୍ଥାନରୁ ଆସିବ। ତେଣୁ ଯଦି ଜଣଙ୍କର ଚତୁର୍ଥ ସ୍ଥାନଟି ପ୍ରଭାବିତ ହେବ, ତାହେଲେ ତାର ନିଶ୍ଚୟ ଜଣେ ଜ୍ୟୋତିଷ କହିପାରିବେ ଚତୁର୍ଥ ସ୍ଥାନରେ ଏକାଧିକ ପାପଗ୍ରହଙ୍କ ଦୃଷ୍ଟି ରହିଛି, ଚତୁର୍ଥାଧିପତି ଜାତକରେ ନିଚ, ଅସ୍ତ, ଦୁର୍ବଳ ଅଛନ୍ତି। ତାର ଏପରି ସ୍ଥିତିରେ ବା ଚତୁର୍ଥ ଭାବଟି ପାପକର୍ତ୍ତରୀ ଯୋଗରେ ପଡ଼ିଛି, ତାହେଲେ ତାକୁ ଆଖି ବନ୍ଦ କରିକି ଜଣେ ଆଷ୍ଟ୍ରୋଲୋଜର ତାଙ୍କର ବିଦ୍ୟା ବଳରେ କହିପାରିବେ ଯେ ଆପଣଙ୍କର ଜମି ବା ଘରକୁ ନେଇକରି କିଛି ଗୋଟେ ଚିନ୍ତା ରହୁଛି କି, ଆପଣଙ୍କର ମାଆଙ୍କର ହେଲ୍ଥ କଣ୍ଡିସନ୍ ବା ମାଆଙ୍କ ସହିତ ଆପଣଙ୍କର ପଡ଼ୁନାହିଁ, ମତ ପାର୍ଥକ୍ୟ ହେଉଛି, ଆକୁ ନେଇକି ଚିନ୍ତା ରହୁଛି କି, କିମ୍ବା ଆପଣଙ୍କର ଯାନବାହନ ହେତୁକ କିଛି ବାଧା ବା ସେ ଯଦି ଯାନବାହନରେ କିଛି ବିଜନେସ୍ କରୁଛନ୍ତି ବା ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ଭଳି ଅଛି, ତାହେଲେ ଆପଣ ମାନ୍ଦା ଚାଲିଛି କି, ବା ଆପଣଙ୍କର ଜମି ବା ଭୂମିକୁ ନେଇକରି କିଛି ଲିଟିଗେସନ୍ ଅଛି କି, ଏ କଥା କହିହେବ। ଏବଂ ସେ ସେଥିରେ ନିଶ୍ଚୟ ସହମତି ପ୍ରକାଶ କରିବେ, ନା ଆଜ୍ଞା, ଏଭଳି ମୋର ବହୁତ ସମସ୍ୟା ଚାଲିଛି। କାରଣ ସେ ଜ୍ୟୋତିର୍ବିଦ ଜାଣିଦେଲେ ଯେ ଚତୁର୍ଥ ଭାବଟି ତାର ପ୍ରଭାବିତ ହୋଇଛି। ଯଦି ସେଇ ଜାଗାରେ ଜଣେ ପିଲା ହୋଇଥାନ୍ତି, ଗୋଟେ ବିଦ୍ୟାର୍ଥୀ ହୋଇଥାନ୍ତି, ତାହେଲେ ବିଦ୍ୟାର୍ଥୀଙ୍କର ଜାତକକୁ ଆମେ ଦେଖିବା। ବିଦ୍ୟାର୍ଥୀଙ୍କ ଜାତକ ଦେଖିଲେ ଆମେ ଜାଣିବା ତାଙ୍କର ବିଦ୍ୟା ଯଦି 10th ଭିତରେ ସେ ପାଠ ପଢ଼ୁଥାନ୍ତି, ନବମ ଅଷ୍ଟମରେ ପଢ଼ୁଥାନ୍ତି ବା ସପ୍ତମରେ ପଢ଼ୁଥାନ୍ତି, ତାହେଲେ ପାଠ ମନ ରହୁନି କି ବା ବିଦ୍ୟା ବାଧା ହେଉଛି କି, ପରିଶ୍ରମ ହିସାବରେ ରେଜଲ୍ଟ ମିଳୁନି କି? ସେ ତାଙ୍କ ବାପା ମା, ପ୍ୟାରେଣ୍ଟସ୍ ବା ସେ ପିଲାଟି ନିଜେ ଆସିଥିଲେ, ହଁ ଆଜ୍ଞା, ସେଇଭଳି ହେଉଛି। ତେଣୁ ଗୋଟେ ଜାତକ ଯେତେବେଳେ ଗଣନା କରାଯାଏ, ସେତେବେଳେ ଭାବକୁ ନିରୂପିତ କରାଯାଏ ଏବଂ ସ୍ଥାନ, କାଳ, ପାତ୍ରକୁ ମଧ୍ୟ ଦେଖାଯାଏ। ଯଦି ଜଣଙ୍କର ବୟସ 65 ବର୍ଷ, 70 ବର୍ଷର ଜଣେ ବ୍ୟକ୍ତି ବିଶେଷ, ସିଏ ଜାତକ ଗଣନା ପାଇଁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି, ତାହେଲେ ନିଶ୍ଚୟ ସିଏ ତ ତାଙ୍କର ଚାକିରି ବିଷୟରେ ଆସିନଥିବେ କି ତାଙ୍କର ବ୍ୟବସାୟକୁ ନେଇକି ସେ ଚିନ୍ତା କରିବେନି। ତାଙ୍କ ବୟସ 68 ହେଲାଣି, 65 ହେଲାଣି ବା 70 ହେଲାଣି। ତେଣୁ ନିଶ୍ଚୟ ତାଙ୍କୁ ଆମେ ତାଙ୍କ ସ୍ୱାସ୍ଥ୍ୟ କିମ୍ବା ତାଙ୍କ ସନ୍ତାନଗତ କୌଣସି ଚିନ୍ତା ବା ତାଙ୍କର ଅନ୍ୟ କିଛି ଇଚ୍ଛା ରହିଛି, ସେ ସମ୍ପର୍କିତ ତାଙ୍କର ବିଷୟ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଜାତକରୁ, ଗ୍ରହ ସ୍ଥିତିକୁ ଦେଖିକିରି, ସେ ଭାବରୁ ଯେ କେଉଁ ଚିନ୍ତା ଦ୍ୱାରା ସେ ଚିନ୍ତାଗ୍ରସ୍ତ ଅଛନ୍ତି। ସେଭଳି ଗୋଟେ ବ୍ୟକ୍ତି ବିଶେଷଙ୍କର ବୟସ 35, 40 ବା 38, ତାହେଲେ ସେଭଳି କ୍ଷେତ୍ରରେ ବା 27, 28, ତାହେଲେ କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ କିଛି ଚିନ୍ତା ମେ ବି ଥାଇପାରେ ବା ଅନ୍ୟାନ୍ୟ କିଛି ଇସ୍ୟୁ ତାଙ୍କ ଜାତକରେ ଥାଇପାରେ, ବିବାଦ ବି। ଆମେ ଯଦି ଭାବିବା ଯେ ଜଣଙ୍କର କେବଳ କର୍ମ ଚିନ୍ତା ଥିବ ବା ବ୍ୟବସାୟୀ ଚିନ୍ତା ଥିବ, ତା ତ ନାହିଁ। ହୁଏତ କୋର୍ଟ କଚେରୀ ଲିଟିଗେସନ୍ ଥାଇପାରେ, ହୁଏତ ତାଙ୍କର ଭାଇଙ୍କ ସହିତ ପଡ଼ୁନଥାଇପାରେ, ହୁଏତ ପୈତୃକ ସମ୍ପତ୍ତି ବିବାଦ ଥାଇପାରେ। ଯାହା ବି ତାଙ୍କର ବିଷୟ ରହିଛି, ଯାହା ବି ତାଙ୍କର ଚିନ୍ତା ରହିଛି, ଯାହା ବି ତାଙ୍କ ମନରେ ଦୁଃଖ ବା କଷ୍ଟ ରହିଛି, ସେଇଟା ଜନ୍ମ ଜାତକରୁ ପରିସ୍ଫୁଟ ହୋଇଯିବ, ଜନ୍ମ ଭାବରୁ ପରିସ୍ଫୁଟ ହୋଇଯିବ। ଏବଂ ବଡ଼ କଥା ହେଉଛି, ଆଜିର ସମୟରେ ବ୍ୟକ୍ତିବିଶେଷ ଚିନ୍ତାଗ୍ରସ୍ତ ଯଦି ଆମେ ଦେଖିବା ପୂର୍ବ ସମୟ ଅନୁସାରେ, ଆଜିକା ଦୁନିଆରେ ଲୋକ ଚିନ୍ତାଗ୍ରସ୍ତ ଅଧିକ କାହିଁକି ହେଉଛନ୍ତି ନା, ଆଜିକା ସମୟରେ ଲୋକଙ୍କର ତ୍ୟାଗ ଅପେକ୍ଷା ଭୋଗର ବିଚାର ଅଧିକ। ଆପଣ କହିବେ, ତ୍ୟାଗ ଆଉ ଭୋଗ କଥା କ'ଣ କହିଲେ? ନା, ଗୀତାରେ ଗୋଟିଏ କଥା କୁହାଯାଇଛି, ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ। ଯିଏ ତ୍ୟାଗୀ ସେ ଶ୍ରେଷ୍ଠ ପୁରୁଷ। ଆଉ ତ୍ୟାଗୀ ଲୋକଟି ଦେଖିବେ, ସେ ଜୀବନରେ ବେଶୀ କଷ୍ଟ ପାଏ ନାହିଁ। ଯଦି ବା କଷ୍ଟ ଆସେ, ସେ କଷ୍ଟକୁ ବି ସେ ଏନ୍ଜୟ କରେ, ଆନନ୍ଦର ସହିତ ଗ୍ରହଣ କରେ, ବା କୌଣସି ବିଷୟ ତାର ଅଭାବ ରହିଲେ ସେ ଅଭାବକୁ ନେଇ ସେ ବ୍ୟତିବ୍ୟସ୍ତ ହୁଏ ନାହିଁ। ତାହେଲେ ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠ। ଆଜିକା ସମୟରେ ବ୍ୟକ୍ତିବିଶେଷ ତ୍ୟାଗ ଅପେକ୍ଷା ଭୋଗୀ ଅଧିକ। ଆମେ ଜଣଙ୍କଠୁ ଆଶା ଅଧିକ ରଖୁଛୁ। ଆମ ଭାଇ ହଉ, ଭଉଣୀ ହଉ, ମା ହୁଅନ୍ତୁ, ବାପା ହୁଅନ୍ତୁ, ସନ୍ତାନମାନେ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଫ୍ରେଣ୍ଡ ସର୍କଲ୍, ଆମର ଆଶା ଆଜିର ସମୟରେ ଅଧିକା। ମୋ ସାଙ୍ଗ ମୋ ପାଇଁ କ'ଣ କଲା, ମୁଁ ତା ପାଇଁ କ'ଣ କରିଛି, ମୋର ପରିବାରରେ ଯୋଗଦାନ କେତେ ଅଛି, ମୁଁ ମୋ ସନ୍ତାନମାନଙ୍କୁ କେତେ ତ୍ୟାଗ କରି ତାଙ୍କ ପାଇଁକା, ମୋର ଭାଇ ଭଉଣୀଙ୍କ ପାଇଁ ମୁଁ କେତେ ତ୍ୟାଗ କରିଛି। ମୋ ନିଜ ପାର୍ଟଟାକୁ ମୁଁ ଦେଖୁନାହିଁ, କିନ୍ତୁ ସାମ୍ନା ପାର୍ଟଟାକୁ ଅଧିକ ଦେଖୁଛି। ଆଜିର ଦୁନିଆରେ ଯଦି ଦେଖିବେ, ତାହେଲେ ଆପଣ କେମିତି ଅଛନ୍ତି ତାକୁ ନେଇ ଯେଉଁ ବେଶୀ ଚିନ୍ତିତ ନୁହଁ। ଆପଣଙ୍କର ଗୋଟେ ଭଲ ଘର ଅଛି, ଆପଣଙ୍କର ଗୋଟେ ଭଲ ଜମି ଅଛି, ଆପଣଙ୍କ ସନ୍ତାନମାନେ ଯୋଗ୍ୟ, ଯେତିକି ଆପଣ ଖୁସି ନୁହନ୍ତି। ଆଉ ଜଣଙ୍କ ସନ୍ତାନ ଫରେନରେ ଚାକିରି ପାଇଗଲା, ଆଉ ଜଣଙ୍କର ଗୋଟିଏ ଘର, ଆପଣ ପଡ଼ୋଶୀ ଗୋଟିଏ ଘର ଥିଲା, ସେ ଆଉ ଗୋଟେ ବଡ଼ ଘରଟା କିଣିଲେ, ନୂଆ ଘରଟେ, ତାକୁ ନେଇକରି ଆପଣ ଦୁଃଖୀ ବେଶୀ। ତେଣୁ କମ୍ପାରିଜନ୍ ଯୋଗୁଁ ଆଜିର ସମୟରେ ମଧ୍ୟ ସମସ୍ୟା ଦେଖାଦେଉଛି। ତେବେ ଦେଖିବା, ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ଆମେ ଆଟେଣ୍ଡ କରିବା, ଦେଖିବା କ'ଣ ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା ସାର୍, ପ୍ରଣାମ।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ, ଆପଣଙ୍କର କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ସାର୍, ମୁଁ ସୁଜାତା ସାମଲ କହୁଛି ସାର୍, ମୁଁ କଲକାତାରୁ କହୁଥିଲି।
ଆଉ ମୋ ହଜବେଣ୍ଡଙ୍କର ତ ଯୋଉ ଜାତକ ନାହିଁ, ତାଇ ଏଇ ଗୋଟିଏ ଜାତକ ଉପରେ ଦେଖି ଆପଣ କୁହନ୍ତୁ। ଆମେ ଟିକେ ଋଣ ଦାରସ୍ଥ ହେଇଯାଇଛି ସାର୍ ବହୁତ, 4-5 ବର୍ଷ ହେଲା। ତାପରେ ହଜବେଣ୍ଡ ୱାଇଫ ଭିତରେ ଟିକେ ସମସ୍ୟା ବି ହେଇଯାଉଛି ସବୁବେଳେ, କଜିଆ ଝଗଡ଼ା। କୌଣସି ରକମ ଆ ଭିତରୁ ଆମେ ବାହାରି ଆସିପାରୁନୁ ସାର୍। ଏକ ଭଲ ଚିନ୍ତା କଲା ବେଳକୁ ସବୁ କିଛି ଓଲଟା ହଉଛି। ଅପଦମାନ ଦ୍ୱାରସ୍ଥ ହବାକୁ ହଉଛି।
ଆଚ୍ଛା, ଠିକ୍ ଅଛି। ଏ ବର୍ତ୍ତମାନ କାହା ଜାତକ ଆପଣ ଦେଖେଇବେ?
ଆଜ୍ଞା, ମୋରି ଜାତକ ଉପରେ ଟିକେ ଦେଖିଲେ ଭଲ ହୁଅନ୍ତା।
ଆପଣଙ୍କର କହିବେ। ଠିକ୍ ଅଛି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଜ୍ଞା, 26 November 1982।
26 November 19
82।
82।
ଆଜ୍ଞା।
ଆଜ୍ଞା, ସମୟ କୁହନ୍ତୁ।
ସମୟ ହେଉଛି ରାତି 10ଟା 50, ଗୋଟେ ପଶ୍ଚିମବଙ୍ଗର, ଗୋଟେ ତ୍ରିବେଣୀ ଟିସୁ କ୍ୱାର୍ଟରରେ।
ରାତ୍ର 10 ଘଣ୍ଟା 50 ମିନିଟ୍। ଜନ୍ମ ସ୍ଥାନ କୋଉଠି କହିଲେ?
ତ୍ରିବେଣୀ ଟିସୁ କ୍ୱାର୍ଟର।
କୋଉଠି?
କ୍ୱାର୍ଟର, ଗୋଟେ ତ୍ରିବେଣୀ ଟିସୁ।
ନା, ଆପଣ ସ୍ପଷ୍ଟ ହଉନି, କୋଉ ଡିଷ୍ଟ୍ରିକ୍ଟରେ?
ହୁଗଲି ଡିଷ୍ଟ୍ରିକ୍ଟ।
କୋଉଠି କହିଲେ?
ପଶ୍ଚିମବଙ୍ଗର ହୁଗଲି ଡିଷ୍ଟ୍ରିକ୍ଟରେ, ପଶ୍ଚିମବଙ୍ଗର ହୁଗଲି ଡିଷ୍ଟ୍ରିକ୍ଟରେ ତ୍ରିବେଣୀ ଟିସୁ।
ଆଚ୍ଛା, ହୁଗୁଳି ଡିଷ୍ଟ୍ରିକ୍ଟରେ। ଆଚ୍ଛା, ଠିକ୍ ଅଛି। ପ୍ରଥମେ ମୁଁ ଆପଣଙ୍କର ରାଶି ନକ୍ଷତ୍ର କନଫର୍ମ କରିବି। ଆପଣଙ୍କର ଯାହା କହିଲେ ଡେଟ୍ ଅଫ୍ ବାର୍ଥ, ସେ ଅନୁପାତରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ହେଉଛି ଜାତକରେ ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର। ଠିକ୍ ଅଛି?
ଆଜ୍ଞା।
ଆପଣ ମୀନ ରାଶି ବୋଲି ଜାଣିଛନ୍ତି?
ମୋର ଯୋଉ ଆଗେ ତାଳପତ୍ର ଜାତିକା ସାର୍, ସେତେବେଳେ ଭୁଲ ଭାଲ କଣ ହେଇଛି, ତା ଦେହରେ ଦେଇଛି ମଘା ନକ୍ଷତ୍ର ସିଂହ ରାଶି। ଯଦି କିଛି ଭୁଲ ଥିବ ଯଦି ହୟତ, କିନ୍ତୁ ଟାଇମ ଟା ମା କହୁଛନ୍ତି ଏଇଆ, ରାତି 10ଟା 50।
ନା, ଆପଣ ଜନ୍ମ ତାରିଖଟା ଠିକ ଦେଇଛନ୍ତି ତ? 26 ନଭେମ୍ବର 1982, ଶୁକ୍ରବାର ଦିନ ଜନ୍ମ।
ଆଜ୍ଞା, ହଁ, ଏଇଟା ଠିକ ଏକଦମ।
ଜନ୍ମ ବାର ଶୁକ୍ରବାର, ଏଇଟା ଠିକ ଅଛି ତ?
ଆଜ୍ଞା, ଏକଦମ।
ତାହେଲେ 100% ଆପଣଙ୍କର ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ଆପଣ ମାନିକି ଚାଲନ୍ତୁ ଏବଂ ସିଂହ ଲଗ୍ନ, ଆପଣଙ୍କର ଲଗ୍ନ ହେଉଛି ସିଂହ, ସିଂହ ଲଗ୍ନ, ମୀନ ରାଶି। ତେବେ ଆପଣଙ୍କର ପ୍ରଶ୍ନ ହେଉଛି ଯେ ଆପଣଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ ଟିକେ ଭଲ ରହୁନି, ମିଷ୍ଟରଙ୍କର ଆର୍ଥିକ ସମସ୍ୟା ଦେଖାଦେଉଛି, ଦାମ୍ପତ୍ୟ ଜୀବନରେ ମଧ୍ୟ ଟିକେ ସମସ୍ୟା ରହୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଜାତକକୁ ଦେଖିବା, ସପ୍ତମାଧିପତି ହେଉଛନ୍ତି ଆପଣଙ୍କର ଶନି, ସେ ଉଚ୍ଚସ୍ଥ ଅଛନ୍ତି ଏବଂ ଏକାଦଶ ସ୍ଥାନରେ ରାହୁ ରହିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି ମଙ୍ଗଳ ଏବଂ କେତୁ, ଅଷ୍ଟମରେ ରହିଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ବ୍ୟୟାଧିପତି ଦ୍ୱାଦଶ ଅଧିପତି ଚନ୍ଦ୍ରମା ଅଷ୍ଟମରେ ଅଛନ୍ତି। ଜନ୍ମ ସମୟ ବେଳକୁ ଶନି ମହାଦଶାରେ ଜନ୍ମ ଲାଭ କରିଛନ୍ତି। ଶନି, ଶନି ପରେ ବୁଧ, ବୁଧ ପରେ କେତୁ, କେତୁ ପରେ ଶୁକ୍ର। ବର୍ତ୍ତମାନ ଶୁକ୍ର ମହାଦଶା ଜାତକରେ ଚାଲିଛନ୍ତି। ସିଂହ ଲଗ୍ନ ପାଇଁ ଶୁକ୍ର ତୃତୀୟେଶ ଏବଂ ଦଶମେଶ, କର୍ମେଶ ଏବଂ ତୃତୀୟେଶ, ତୃତୀୟ ପତି ହିସାବରେ ଅଶୁଭ। ଯଦି ଜାତକକୁ ଦେଖିବା, ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଗତି କରୁଛନ୍ତି। ଶୁକ୍ରରେ ଶନି, ଶୁକ୍ରରେ ଶନି 1 ଜୁଲାଇ 2026 ପର୍ଯ୍ୟନ୍ତ ଜାତକ ରହିବେ। ଦେଖନ୍ତୁ, 1 ଜୁଲାଇ 26 ମଧ୍ୟରେ ଆପଣଙ୍କର ଟିକେ ଆର୍ଥିକ ସ୍ଥିତି ଯାହା ବି ଚାଲିଛି ବା ଯାହା ସମସ୍ୟା ରହୁଛି, ସେଗୁଡ଼ିକ ବଳବତ୍ତ ରହିବ। ଏବଂ ତା ସହିତ ଆପଣ ଦେଖିବେ, ଦାମ୍ପତ୍ୟ ଜୀବନରେ ଆଗରୁ ଯେତିକି ମତଭେଦ ନଥିଲା, 2023 ମସିହା ମେ ପରେ ବା 23 ମସିହା ଜୁନ ଜୁଲାଇ ପରଠାରୁ ପାଖାପାଖି ଆପଣ ଦେଖିବେ ବର୍ତ୍ତମାନ ଦେଢ଼ ବର୍ଷ ବା ବର୍ଷେ 8 ମାସ 2 ବର୍ଷ ହେବ, ବର୍ତ୍ତମାନ ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ରହୁଛି, ଅଶାନ୍ତି ରହୁଛି।
ଆଜ୍ଞା ଆଜ୍ଞା
ତେଣୁ ଏଇଗୁଡ଼ାକ ଏବେ ଏବେ ବଢ଼ିଛି, ଆଗରୁ ସବୁ ଠିକ୍ ଥିଲା। ଏବଂ
ନାଇଁ, ତାପରେ ସାର୍ କହୁଛି ଯୋଉ ଋଣ ଦାରସ୍ଥ ହେଇଯାଇଛି, ଆମେ କୌଣସି ରକମ ସୁଝି ପାରୁନୁ, ସେଇଆ ଟିକେ ବାଟ କେମିତି କୁହନ୍ତୁ।
ଆଜ୍ଞା, ଆପଣ କିଛିଟା ପ୍ରତିକାର କହିବେ, ଆପଣ କରନ୍ତୁ, ଯଦ୍ୱାରା କି ଋଣଗ୍ରସ୍ତ ଯେଉଁ ଆପଣ ଅଛନ୍ତି, ସେ ଋଣ ହେତୁକ ଚିନ୍ତାରୁ ଆପଣ କିଛିଟା ରକ୍ଷା ପାଇପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କ ଜାତକ ଦେଖୁଛି, ଆପଣଙ୍କ ଜାତକ ଅନୁସାରେ ମୁଁ କହିବି ବା ଏଇଟା ନର୍ମାଲ ଲୋକ ମଧ୍ୟ ପାଳନ କରିପାରିବେ। ଯଦି ଭୟଙ୍କରରୁ ଭୟଙ୍କର ଋଣଗ୍ରସ୍ତ ହୋଇଥାନ୍ତି ବ୍ୟକ୍ତି ବିଶେଷ, ଋଣ ପରିଶୋଧ କରିବାରେ ସମସ୍ୟା ଦେଖାଦେଇଥାଏ, ତାହେଲେ ମା ବୈଭବ ଲକ୍ଷ୍ମୀଙ୍କର ବ୍ରତ, ମା ବୈଭବ ଲକ୍ଷ୍ମୀଙ୍କର ପୂଜା ବା ଉପାସନା ନିହାତି କରିବା ଆବଶ୍ୟକ। ଏହାଦ୍ୱାରା କ'ଣ ହୁଏ ନା, ବ୍ୟକ୍ତିବିଶେଷ ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତିରେ ଉନ୍ନତି ଆସେ ଏବଂ ବ୍ୟକ୍ତିବିଶେଷ ଋଣ ପରିଶୋଧ କରିବାରେ ସକ୍ଷମ ହୁଅନ୍ତି। ତେଣୁ ବୈଭବ ଲକ୍ଷ୍ମୀଙ୍କର ବ୍ରତ ପ୍ରତ୍ୟେକ ଶୁକ୍ରବାର କରାଯାଇଥାଏ। ଆପଣ କୌଣସି ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ଆପଣ ବୈଭବ ଲକ୍ଷ୍ମୀ ବ୍ରତ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ସମସ୍ୟା ରହିଛି ଦୂରୀଭୂତ ହେବ। ଏବଂ ଆଉ ଏକ ବ୍ରତ କରିବେ, ଆଉ ଏକ ବ୍ରତ କରିବେ, ଗୁରୁଙ୍କର ବ୍ରତ, ଗୁରୁ ବ୍ରତ ବା ବୃହସ୍ପତିଙ୍କ ପାଇଁ ବ୍ରତ କରିବେ। ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇବେ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଷ୍ଟି ଗଛ ପୂଜା କରିବେ। ଏବଂ ଗୁରୁବାର ଦିନ ଆପଣ ଶିବ ମନ୍ଦିରକୁ ଯାଇ ଶିବଙ୍କୁ ଦର୍ଶନ କରିବେ।
ଏବଂ ଗୁରୁବାର ଦିନ ଗୁରୁଙ୍କ ଉଦ୍ଦେଶ୍ୟରେ ଆପଣ ବ୍ରତ କରିବେ। ବ୍ରତ ଅର୍ଥ ଆପଣ ଏଇ ଗୁରୁବାର ଦିନ ଆପଣ ହଳଦୀ ରଙ୍ଗର ଖେଚୁଡ଼ି କରିବେ, ହଳଦୀ ରଙ୍ଗର ପଲଉ କରିବେ ସାଧା, ଏବଂ ତାକୁ ମଧ୍ୟ ଗୃହ ଦେବତାଙ୍କ ନିକଟରେ ଏବଂ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ମୂଳରେ ବୃହସ୍ପତିଙ୍କୁ ସ୍ମରଣ କରି ଆପଣ ସେ ପ୍ରସାଦ ଉପରେ ଚଢ଼ାଇବେ, ଭୋଗ ପ୍ରସାଦ କରିବେ, ଭୋଗ ଚଢ଼ାଇବେ ଏବଂ ସେ ଆପଣଙ୍କର ଯେଉଁ ଖେଚୁଡ଼ିକୁ ଆପଣ ଖାଇବେ ଏବଂ କିଛି ବୁନ୍ଦି ଲଡ଼ୁ ମଧ୍ୟ ଭୋଗ କରିବେ ବୃହସ୍ପତିଙ୍କ ପାଇଁ ହଳଦୀ ରଙ୍ଗର। ଏବଂ ଗୁରୁ
ଆମେ କିଛି ବ୍ୟବସାୟ କରିବାକୁ ଚାହୁଁଛୁ, କ'ଣ ବ୍ୟବସାୟ ଟିକେ କଲେ ଦେଖିଲେ ଭଲ ହବ?
ଦେଖନ୍ତୁ, ଆପଣଙ୍କ ଜାତକ ଅନୁସାରେ ଯଦି ଦେଖିବା, ବ୍ୟବସାୟ ଅନୁପାତରେ ଯଦି ଦେଖିବା, ତାହେଲେ ଆପଣଙ୍କର ଯେହେତୁ ସପ୍ତମେଶ ହେଉଛନ୍ତି ଶନି, ସେ ଜାତକରେ ଉଚ୍ଚସ୍ଥ ଅଛନ୍ତି। ଆପଣ ଯଦି କିଛି ଧରନ୍ତୁ କପଡ଼ା ଉପରେ କିଛି ବ୍ୟବସାୟ କଲେ, ଗାର୍ମେଣ୍ଟସ୍ ଉପରେ, ଆପଣଙ୍କର ଲୁଗାପଟା, କପଡ଼ା, ଡ୍ରେସ୍ ୟା ଉପରେ କିଛି ବ୍ୟବସାୟ କରିପାରନ୍ତି। କିମ୍ବା ଶନି ଏକ ମେସିନାରୀ ଦ୍ରବ୍ୟ ହୋଇଥିବାରୁ ଆପଣଙ୍କର ବୁଟିକ୍, ଟେଲରିଂ, ବୁଟିକ୍, ବୁଝିପାରୁଛନ୍ତି, କପଡ଼ା ଉପରେ ଡିଜାଇନିଂ, ୟା ଉପରେ ଯଦି କିଛି ଆପଣ କରନ୍ତି ସେଇ କପଡ଼ା ଲୁଗାପଟା ଉପରେ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ
ଖାଦ୍ୟ ଉପରେ କଲେ ସାର୍ କିଛି ଚାଲିବନି? ସାଉଥ ଇଣ୍ଡିଆନ ଫୁଡ ଉପରେ?
ଖାଦ୍ୟ ଉପରେ ଆପଣ କଲେ, ଦେଖନ୍ତୁ, ଖାଦ୍ୟ କଥା ଯଦି ଦେଖିବା, ସେ ହେଉଛନ୍ତି ବୁଧ ଏବଂ ସେ ଜାତକରେ ଚତୁର୍ଥ ସ୍ଥାନରେ ଅଛନ୍ତି। ଏବଂ ଯଦି ଆମେ ଦେଖିବା, ଖାଦ୍ୟ ଦ୍ରବ୍ୟ ଗ୍ରହ ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି। ଖାଦ୍ୟ ଦ୍ରବ୍ୟ ଆପଣଙ୍କ ପାଇଁ ଚାଲିବ, କିନ୍ତୁ ବହୁତ ଭଲ ନୁହଁ। ଆଭରେଜ ଆପଣଙ୍କୁ ରିଟର୍ଣ୍ଣ ଦେବ, ବେଶୀ ଆପଣଙ୍କୁ ସେଥିରେ ରିଟର୍ଣ୍ଣ ମିଳିବା ଟିକେ କଷ୍ଟ ହେବ। ଆଚ୍ଛା, ଯଦି ଆପଣ ଖାଦ୍ୟ ଦ୍ରବ୍ୟ କରୁଛନ୍ତି କିନ୍ତୁ ଲସ୍ ହେବ ନାହିଁ, ଆପଣ କିଛିଟା ପ୍ରଫିଟେବଲ୍ ସ୍ଥିତିରେ ରହିବେ। କିନ୍ତୁ ଯଦି ଆପଣ କୌଣସି ଗାର୍ମେଣ୍ଟସ୍ ଉପରେ କରୁଛନ୍ତି, କପଡ଼ା ବା ଲୁଗାପଟା ଉପରେ କରୁଛନ୍ତି, ବୁଟିକ୍ ଆଦି ପ୍ରଡ଼କ୍ଟ ଉପରେ କରୁଛନ୍ତି, କିମ୍ବା ଆପଣଙ୍କର ଯେଉଁ ଇମିଟେସନ୍ ରିଲେଟେଡ୍ ଯେଉଁ ଆପଣଙ୍କର 1 ଗ୍ରାମ ଗୋଲ୍ଡ ହେଉ ବା ଇମିଟେସନ୍ର ଯେଉଁ କିଛି ଆଇଟମ୍ ରହିଛି, ଷ୍ଟେସନାରୀର କିଛି ଆଇଟମ୍ ରହିଛି, ତା ଉପରେ ଯଦି କିଛି ବ୍ୟବସାୟ କରନ୍ତି, ତାହେଲେ ଆପଣଙ୍କ ପାଇଁ ବେଶୀ ସଫଳତା ମିଳିପାରିବ। ତେବେ ଯେଉଁ ପ୍ରତିକାର ଗୁଡ଼ିକ କହିଲି, ସେଇଟା ଆପଣ କରନ୍ତୁ, ପାଳନ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲେ ମନୁଷ୍ୟର ଚିନ୍ତା ସମସ୍ୟା କାହିଁକି ଦେଖାଯାଏ, କେଉଁ ଗ୍ରହ ଏଥିପାଇଁ ଦାୟୀ ଥାନ୍ତି। ଯଦି ଆମେ ମୋଟାମୋଟି ଜାତକକୁ ଦେଖିବା, ତାହେଲେ ଜାତକରେ ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ, ଲଗ୍ନରେ ବସିଥିବା ଗ୍ରହ, ଲଗ୍ନ ସହିତ ସମ୍ପର୍କ ରଖିଥିବା ଗ୍ରହ ବା ଲଗ୍ନର ମାଲିକ, ଲଗ୍ନର ଅଧିପତି ସହିତ ସମ୍ପର୍କ ରଖିଥିବା ଗ୍ରହଙ୍କର ଯଦି ସ୍ଥିତି ଭଲ ଥାଏ, ବ୍ୟକ୍ତିବିଶେଷର ନିଜର ଚିନ୍ତା କମ୍ ଥାଏ। ଏବଂ ଯଦି ବ୍ୟକ୍ତିବିଶେଷର ଲଗ୍ନଟି ପ୍ରଭାବିତ ହୋଇଥାଏ, ଲଗ୍ନ ଦୁର୍ବଳ ଥାଏ, ଲଗ୍ନ କମଜୋର ଥାଏ, ଲଗ୍ନରେ ଅଶୁଭ ଗ୍ରହ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ହେଉ ବା ଯେଉଁ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହେଉଛି ସେଇ ଲଗ୍ନ ଏବଂ ସେଇ ଗ୍ରହଟି ଯେଉଁ ଭାବର ଅଧିପତି, ସେଇ ଭାବ ହେତୁକୁ କଷ୍ଟ ହୋଇଥାଏ। ଯଦି ତୃତୀୟ ଭାବର ଅଧିପତି, ତାହେଲେ ଭାତୃ ଭଗିନୀ ହେତୁକ ସମସ୍ୟା। ନବମ ଭାବର ଅଧିପତି ବିଦେଶ ଯାତ୍ରା, ଭାଗ୍ୟ ବା କର୍ମ କରି କମ୍ ଫଳ ମିଳିବା, ପରିଶ୍ରମ ଅନୁସାରେ ଫଳ ନ ମିଳିବା। ଦଶମ ଭାବର ଅଧିପତି ହୋଇଥାନ୍ତି, ତାହେଲେ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବା। ଧନ ଭାବର ଅଧିପତି ହୋଇଥାନ୍ତି, ତାହେଲେ ରୋଜଗାର କଲେ ମଧ୍ୟ ଧନ ନ ମିଳିବା ବା ଧନ ଆର୍ଥିକ ସ୍ଥିତି ଦୁର୍ବଳ ହେବା। ଏକାଦଶ ଅଧିପତି ଯଦି ଥାନ୍ତି, ତାହେଲେ ଜ୍ୟେଷ୍ଠ ଭାତୃ ସହିତ ବା ବଡ଼ ଭାଇ ବା ଭଉଣୀଙ୍କ ସହିତ କିଛି ମତ ପାର୍ଥକ୍ୟ ବା ବିଶେଷ କରି ଲାଭ ବା ଆୟ କମିଯିବା, ଯେତିକି ପରିଶ୍ରମ ସେଇ ହିସାବରେ କମ୍ ଲାଭ, ଯେଉଁଥିପାଇଁ ମନୁଷ୍ୟ ବହୁତ ସମୟରେ ଚିନ୍ତାଗ୍ରସ୍ତ ହୁଏ। ତେଣୁ ଭାବ ସହିତ ଲଗ୍ନ ଯଦି ଜଡ଼ିତ ହୋଇଥାଏ, ତାହେଲେ ଯେଉଁ ଭାବର ଗ୍ରହ ସେ ଭାବ ସହିତ ସେ ଭାବ ସମ୍ପର୍କିତ କଷ୍ଟ ହୋଇଥାଏ। ଏବଂ ଯେଉଁ କଥା ମୁଁ କହୁଥିଲି, ମନୁଷ୍ୟର ଆଜିକା ସମୟରେ ମନୁଷ୍ୟ ବେଶୀ ଦୁଃଖୀ। ଆପଣ ଦେଖନ୍ତୁ, ଗୋଟେ ଅତି ନିପଟ ଏରିଆ ଗାଁକୁ ଯିବେ, ପୁରା ନିପଟ ଗାଁ, ଆପଣ କୋରାପୁଟ ଯିବେ ବା କଳାହାଣ୍ଡି ଯିବେ, ପୁରା ଭିତରକୁ ଯିବେ, ଯେଉଁମାନେ ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କ ହୁଏତ କେତେବେଳେ ତାଙ୍କ ପାଖରେ ଖାଇବାକୁ ଅଛି, କେତେବେଳେ ଖାଇବାକୁ ନାହିଁ, କିନ୍ତୁ ତାଙ୍କ ସେଇ ଜନଜାତି ଲୋକଙ୍କ ସହିତ ମିଶିକି ଦେଖନ୍ତୁ, ଦେଖିବେ ସେମାନେ ତାଙ୍କ ଜୀବନରେ ଖୁସିରେ ଅଛନ୍ତି। କିନ୍ତୁ ଆପଣ ମେଟ୍ରୋ ସିଟି ଦେଖନ୍ତୁ, 100ଟି ଲୋକ ନିଅନ୍ତୁ ସେ ଜନବସତିର, ସେ ଜନଜାତିର 100ଟି ଲୋକରୁ ହୁଏତ 70ଟି ଲୋକ କି 80ଟି ଲୋକ ଆପଣ ପାଇବେ। ମେଜରିଟି କେସ୍ରେ ଲୋକମାନେ ତାଙ୍କ ଲାଇଫକୁ ନେଇକରି ଏନ୍ଜୟ କରୁଛନ୍ତି, ତାଙ୍କ ଜୀବନକୁ ନେଇକରି ଆନନ୍ଦିତ। କିନ୍ତୁ ଆପଣ ମେଟ୍ରୋ ସିଟିକି ଯାଆନ୍ତୁ ବା ଆପଣ କଟକ ଭୁବନେଶ୍ୱର କଥା ଚିନ୍ତା କରନ୍ତୁ, ଆପଣ 100ଟି ଲୋକ ଦେଖନ୍ତୁ, ଆପଣ 100 ଜଣ ପଚାରିବେ ଆପଣ ଭଲରେ ଅଛନ୍ତି, ଉତ୍ତର ପ୍ରାୟ 99 ଜଣ ନାଁ କହିବେ, କହିବେ ଆମେ ବହୁତ ଟେନସନ୍ରେ ଅଛୁ ବା ଆମର ଏଇ ସମସ୍ୟା ଅଛି, ଆମର ଏଇ ଚିନ୍ତା ଅଛି। ତାହେଲେ ଏ ଫରକଟି କ'ଣ? ଦେଖିବାକୁ ଗଲେ ବର୍ତ୍ତମାନର ଯେଉଁ ନଗରରେ ଯେଉଁ ଲୋକ ଅଛନ୍ତି, କଟକରେ ଅଛନ୍ତି ବା ଭୁବନେଶ୍ୱରରେ ଅଛନ୍ତି ବା ରାଉରକେଲାରେ ଅଛନ୍ତି, ସମ୍ବଲପୁରରେ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି, ବାଲେଶ୍ୱର ଅଛନ୍ତି, ସେ ଲୋକମାନେ ଟାଉନସିପ୍ରେ ଅଛନ୍ତି, ସୁବିଧା ସୁଯୋଗରେ ଅଛନ୍ତି, କର୍ମ କରୁଛନ୍ତି, ବ୍ୟବସାୟ କରୁଛନ୍ତି। ତାଙ୍କର ଜନଜାତିର ଲୋକଙ୍କ ଅପେକ୍ଷା ତାଙ୍କର ଆର୍ଥିକ ସ୍ଥିତି ଭଲ ଅଛି। ପରିବାର ଯଦି କହିବା ଶିକ୍ଷା କଥାଠୁ ଆରମ୍ଭ କରି ଆର୍ଥିକ ସ୍ଥିତିଠୁ ଆରମ୍ଭ କରି ସବୁକିଛି ଭଲ ଅଛି। ତାହେଲେ ସେମାନେ ଯଦି ମେଜରିଟି କେସ୍ରେ ସେମାନେ ଦେଖୁଛେ ଆମେ ସୁଖୀ ଅଛନ୍ତି, ତାହେଲେ ଏମାନେ ଦୁଃଖୀ କାହିଁକି ଅଛନ୍ତି? କେବେ ଏ କଥା ନିଜକୁ ପଚାରନ୍ତୁ, ନିଜ ଅନୁଭବ କରନ୍ତୁ। ଦୁଃଖୀ କେବଳ ଏଥିପାଇଁ ଅଛନ୍ତି, ମୁଁ କହିବି ଯେ ସେମାନଙ୍କର କାମନା କମ୍ ଅଛି। ସେମାନେ କେମିତି ଖାଦ୍ୟ ସଂଗ୍ରହ କଲେ, କେମିତି କାଲି ରାତି ପାଇଲେ ଚଳିବେ, ଆଗକୁ ଯିବେ, ସେଥିପାଇଁ ସେମାନେ ପ୍ରଯତ୍ନ। ଖାଦ୍ୟ ଦିନେ, 2 ଦିନ, 5 ଦିନ, 10 ଦିନର ଅର୍ଥ ତାଙ୍କ ପାଖରେ ହେଇଗଲେ ବହୁତ ଭଲ। ତାଙ୍କୁ ଅଧିକ ସେମାନେ ଚିନ୍ତା କରୁନାହାନ୍ତି କି ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁନାହାନ୍ତି। ଆଉ ଯେଉଁମାନେ ନଗରରେ ଅଛନ୍ତି, ସେମାନେ ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରିବାକୁ ଚାହୁଁଛନ୍ତି ବା ଗୋଟେ ଭଲରେ ଚଳିବେ, ସନ୍ତାନମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇବେ, ପିଲାଙ୍କ ଚିନ୍ତା, ପିଲା ପାଠ ପଢ଼ି ସାରିଲାଣି ଚାକିରି ପାଇନି ତା ଚିନ୍ତା, ବା ନିଜେ କେମିତି ଆଗକୁ ବଢ଼ିବେ ଚିନ୍ତା। ଏଠି ନିଜର ଯେଉଁ ଅଟା ଯେତିକ ବା ନିଜର ପରିଶ୍ରମ ଅନୁସାରେ ପାରିଶ୍ରମିକ ବା ଅର୍ଥ ଯେତିକ, ତାଠାରୁ ଆଶା, ତାଠାରୁ ସ୍ୱପ୍ନ ଏଠି ବହୁତ ଅଧିକା। ତେଣୁ ଗୌତମ ବୁଦ୍ଧ ଗୋଟେ କଥା କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଠି କାମନା ଅଧିକ ରହିବ, ଏ କାମନାକୁ ଚରିତାର୍ଥ କରିବା ପାଇଁ ମନୁଷ୍ୟ ଜି ଜାନ ଲଗେଇଦେବ, ତା ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ଚରିତାର୍ଥ କରିପାରିବ ନାହିଁ ବା ବହୁତ କମ୍ ଭାବରେ ତାର କାମ ଚରିତାର୍ଥ ହେବ ବା ଆଦୌ ଚରିତାର୍ଥ ହେବାରେ ସମ୍ଭବ ହେବ ନାହିଁ। ସେତେବେଳେ ଚିନ୍ତା ବା ସମସ୍ୟା ବଢ଼ିଯିବ। ତେଣୁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ତାଙ୍କର ନିଜର ଯେତିକ ପାରିବା ପଣିଆ ବା ନିଜର ଯେତିକ ଶକ୍ତି ସାମର୍ଥ୍ୟ, ତାଠାରୁ 10 ଗୁଣ ଆଗକୁ ଭାବୁଛନ୍ତି। ଆପଣ କହିବେ, ଅଧିକା ଭାବିବା, ଭଲରେ ଚଳିବା, ଇଏ କ'ଣ ଖରାପ ବା ପାପ? ନା, କେବେ ପାପ ନୁହଁ। ପୁଣି ଶାସ୍ତ୍ର କହିଛି, ଯଦି ଆପଣ ଉଚ୍ଚ ଆଶା କରିବେ ତାହେଲେ ସେ ସ୍ଥାନକୁ ହୁଏତ ଟାର୍ଗେଟରେ ନ ପହଞ୍ଚି ପାରନ୍ତି, କିନ୍ତୁ ଉଚ୍ଚ ଆଶା କଲେ, 100କୁ ଚିନ୍ତା କଲେ ହୁଏତ ଆପଣ 50, 60, 80, 90 ପର୍ଯ୍ୟନ୍ତ ତ ଯାଇପାରିବେ। ତେଣୁ ଉଚ୍ଚ ଆଶା କରିବା ମଧ୍ୟ ଖରାପ ନୁହଁ, କିନ୍ତୁ ଆତ୍ମାକୁ କଷ୍ଟ ଦେଇ ବା ବହୁତ ଅଧିକ ଆଶା କରିବା, ଗୋଟେ ସୀମା ଅଛି, ଗୋଟେ ସୀମା ବହିର୍ଭୂତ କଥା ଅଛି। ତେଣୁ ବହୁତ ଆଶା କରିବା ଇଏ ବେଳେବେଳେ କଷ୍ଟଦାୟକ କଥା। ଆଉ ବେଳେବେଳେ ବ୍ୟକ୍ତିବିଶେଷ ନିଜ ସାମର୍ଥ୍ୟ ଉପରେ ଚିନ୍ତା କରିବା ଦରକାର। ଆଉ ଜଣେ କିଏ ଦେବ ବା ପିଲାମାନେ ଆମ କଥା ବୁଝିବେ ବା ପିଲା ସପୋର୍ଟ କରିବେ ବା ଭାଇ ସପୋର୍ଟ କରିବ, ଭଉଣୀ ସପୋର୍ଟ କରିବ ବା ବାପାଙ୍କଠୁ କିଛି ସପୋର୍ଟ ମିଳିବ। ଯେତେବେଳେ ସେ ସପୋର୍ଟ ଗୁଡ଼ିକ ମିଳେ ନାହିଁ, ବନ୍ଧୁବାନ୍ଧବଠୁ ମିଳିବ, ସେ ସାଙ୍ଗସାଥିଠୁ ମିଳିବ ବା ମୁଁ କରିଥିଲି ଅତୀତରେ, ସିଏ ନିଶ୍ଚୟ ମୋ କଥା ଶୁଣି କରିବ, ଆଉ ସେ ଲୋକଟି କଲା ନାହିଁ। ତେଣୁ ଅନ୍ୟମାନଙ୍କ ଉପରେ ଯେତେବେଳେ ଆପଣ ଆଶା ବାନ୍ଧିଲେ, ସେ ଆଶା ଯେତେବେଳେ ଆପଣଙ୍କର ବିଫଳ ହେଲା, ସେତେବେଳେ ମଧ୍ୟ ଆପଣ କଷ୍ଟ ପାଇବେ। ତେଣୁ ନିଜ ଉପରେ ଆପଣ ପ୍ରଥମେ ଚିନ୍ତା କରନ୍ତୁ, ନିଜର ଶକ୍ତି ସାମର୍ଥ୍ୟ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ୟ ଉପରେ କେବେ ହେଲେ ଡିପେଣ୍ଡେଡ଼ ହୁଅନ୍ତୁ ନାହିଁ। ଦେଖିବେ ଆପଣଙ୍କ ଚିନ୍ତା ବା ସମସ୍ୟା କମିଯିବ। ଦ୍ୱିତୀୟ କଥା ହେଉଛି, ବହୁତ ଅଧିକା ଆପଣ ଭାବନ୍ତୁ ନାହିଁ। ତୃତୀୟ କଥା ହେଉଛି, ଗୋଟେ ମିନିମାଇଜରେ ଚଳିବାକୁ ଚେଷ୍ଟା କରନ୍ତୁ। ସେଇ ବ୍ୟକ୍ତି ବିଶେଷ ବେଶୀ ଦୁଃଖୀ ଯାହାର ଖର୍ଚ୍ଚର ମାତ୍ରା ଅଧିକ। ଯିଏ ବେଶୀ ଖର୍ଚ୍ଚ କରେ, ଯିଏ ପଇସାକୁ ପାଣି ଭଳି ଉଡ଼ାଏ, ତା ଜୀବନରେ ହିଁ ଦୁଃଖ ବେଶୀ ଆସେ, କଷ୍ଟ ବେଶୀ ଆସେ। ତେଣୁ ଇଏ କେତେ ଗୁଡ଼ିଏ କଥାକୁ ଆପଣ ଚିନ୍ତା କରନ୍ତୁ। ଗୋଟେ ସାଧା ସିଧା ଜୀବନଯାପନ କରୁଥିବା ବ୍ୟକ୍ତି ବିଶେଷ ତା ଜୀବନରେ ହୁଏତ କମ୍ ଦୁଃଖୀ, ଆଉ ଯିଏ ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରୁଛି ବା ଯିଏ ଅଧିକ ଭାବୁଛି, ତା ଜୀବନରେ ଦୁଃଖ ଅଧିକ। ଏ କଥା ଆପଣ ନିଜେ ଚିନ୍ତା କରନ୍ତୁ। ତେଣୁ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଶିକ୍ଷା, ଏଇ ମୌଳିକ ଚାହିଦା, ୟାକୁ ନେଇକରି ମିନିମାଇଜରେ ଆପଣ ଯିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖପ୍ରଦ ହେବ। ଏବଂ ସମୟର ସ୍ରୋତରେ ମନୁଷ୍ୟ ବନ୍ଧା। ତେଣୁ ଯେଉଁ ଗ୍ରହଙ୍କର ଯେଉଁ ଦଶା ରହିଛି, ଗ୍ରହଙ୍କର ଯେଉଁ ଅବସ୍ଥିତି ରହିଛି, ଯଦି କର୍ମ ସତ୍ତ୍ୱେ, ପରିଶ୍ରମ ସତ୍ତ୍ୱେ ସେ ଅବସ୍ଥିତି ଅନୁସାରେ ଆମକୁ ଫଳ ମିଳୁନାହିଁ, ତାହେଲେ ଜନ୍ମ ଜାତକକୁ ମଧ୍ୟ ସମୀକ୍ଷା କରନ୍ତୁ, ଜନ୍ମ ଜାତକକୁ ମଧ୍ୟ ଆଲୋଚନା କରନ୍ତୁ, ଗଣନା କରନ୍ତୁ, ତଦନୁସାରେ କିଛି ପ୍ରତିକାର କରନ୍ତୁ। ତାଦ୍ୱାରା ମଧ୍ୟ ଆପଣଙ୍କ ସମସ୍ୟା ଦୂରୀଭୂତ ହେବ ଏବଂ ମାନସିକ ଶାନ୍ତି ଆପଣ ପାଇପାରିବେ। ଶାନ୍ତି ଆପଣଙ୍କ ନିଜ ଭିତରେ ଅଛି। ଶାନ୍ତି କୌଣସି ବାହାର ଲୋକଠୁ ଆପଣ ପାଇପାରିବେ ନାହିଁ। ଆପଣ ଯଦି ମନକୁ ବୁଝେଇକି ଚାଲିବେ ଯେ ମୁଁ ଶାନ୍ତିରେ ରହିବି, ମୁଁ ଚିନ୍ତାଗ୍ରସ୍ତ ହେବି ନାହିଁ, ମୁଁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସାଧ୍ୟ ଅଟେ ବା ମୁଁ ମୋର ଅଳ୍ପରେ ସନ୍ତୁଷ୍ଟ ହେଇକି ଜୀବନକୁ ଉପଭୋଗ କରିବି, ତେଣୁ ଅନ୍ୟ କଥାକୁ ବା ଅନ୍ୟର ଚିନ୍ତା କରିବିନି କି ପରଚର୍ଚ୍ଚା କରିବିନି କି ଅନ୍ୟର କ'ଣ ହେଇଗଲା, ମୋ ପାଖ ଲୋକ ସେ 10 ତାଲା ବିଲ୍ଡିଂ ତୋଳିଲେ ବା 3 ତାଲା ବିଲ୍ଡିଂ କଲେ, ମୋର ସେଥିରେ ଯାଇ ଆସେ ନାହିଁ, ମୋ ଶାଗ ପଖାଳିଲେ ମୁଁ ଶାନ୍ତି, ଏଭଳି ଯଦି ଚିନ୍ତାଧାରା ରହିବ ତାହେଲେ ମଧ୍ୟ ଦୁଃଖ ଆସିବ ନାହିଁ। ତେଣୁ ଅନ୍ୟ ଉପରେ ଆଶା କରିବା କମ୍ କରନ୍ତୁ, ଅନ୍ୟ ଉପରେ ଡିପେଣ୍ଡେନ୍ସି କମାନ୍ତୁ ଏବଂ ଆପଣ ନିଜ କଥା ନିଜେ ଭାବନ୍ତୁ। ଅଳ୍ପ ସୀମିତ ଇଏରେ ଆପଣ ଚଳିବାକୁ ଚେଷ୍ଟା କରନ୍ତୁ, ତ୍ୟାଗୀ ହୁଅନ୍ତୁ ବା ଅନ୍ୟଠାରୁ ମୁଁ କହିବି ଆଶା ରଖନ୍ତୁ ନାହିଁ। ଦେଖିବେ ନିଶ୍ଚୟ ଆପଣ ସୁଖରେ ଚଳିବେ, ଆପଣଙ୍କ ଚିନ୍ତା କମ୍ ରହିବ। ତେବେ ଆଜି ପାଇଁ ସମୟ ଇସାରା ଦେଲାଣି। ଭାଗ୍ୟ ଲାଇଫ୍ର ସମୟକୁ ଏଇ ରଖିବାକୁ ପଡ଼ିବ, କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ତେବେ MBC ଟିଭିର କର୍ତ୍ତୃପକ୍ଷ କର୍ମଚାରୀମାନଙ୍କୁ ଧନ୍ୟବାଦ, ଯେଉଁମାନେ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛନ୍ତି, ଏବଂ ଅଗଣିତ MBCର ଦର୍ଶକମାନଙ୍କୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇକି ରହିଛନ୍ତି। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କର ମନୋବାଞ୍ଛାକୁ ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।